ଜୟ ଜଗନ୍ନାଥ, ନମସ୍କାର। Welcome to my YouTube channel. ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ କରନ୍ତୁ। ତ ଆଜି ଆମେ ସମାସ ବିଷୟରେ ପଢ଼ିବା, ଯେଉଁଟାକି ଅତି ସହଜରେ କେମିତି ଏ କନସେପ୍ଟକୁ ବୁଝିବାକୁ ଚେଷ୍ଟା କରିବା, ତ ସେ ବିଷୟରେ ପଢ଼ିବା, ଯାହାକି ଆଗକୁ ଯାହା ବି କମ୍ପିଟେଟିଭ୍ ଏକ୍ଜାମ୍ ଆସୁଛି, ସମାସ ରିଲେଟେଡ଼୍ କୋଶ୍ଚିନ୍କୁ ଆମେ ସହଜରେ କରିପାରିବା। ଓଡ଼ିଆ ଗ୍ରାମାରରେ ସମାସ ଯେଉଁ ଚାପ୍ଟରଟା ଅଛି, ମାନେ ଯାହାକୁ ନେଇ ଟିକେ ଭୟ ବି ଥାଏ, ତ ତାକୁ ଆମେ ସହଜରେ କେମିତି ବୁଝିପାରିବା, ତ ଆସନ୍ତୁ ଦେଖିବା। ତ ପ୍ଲିଜ୍ କେହି ବି ଅଧାରୁ ସ୍କିପ୍ କରନ୍ତୁନି, ଭିଡ଼ିଓ ଦେଖନ୍ତୁ ଓ ବୁଝନ୍ତୁ, ନୋଟ୍ ମଧ୍ୟ କରନ୍ତୁ, ମନେ ରଖନ୍ତୁ। ଯଦି ଆମେ ସମାସ ବିଷୟରେ ଜାଣିବା, ମୁଖ୍ୟତଃ ସମାସ ମାନେ କ'ଣ ନା ପରସ୍ପର ସମ୍ବନ୍ଧ ଥିବା ଏକାଧିକ ପଦକୁ ଏକ ପଦ କରିବାର ନାମ ହେଉଛି ସମାସ। ଇଏ ଗୋଟେ ପଏଣ୍ଟ। ପରସ୍ପର ସମ୍ବନ୍ଧ ଥିବା ଏକାଧିକ ପଦକୁ, ଯେଉଁ ଗୋଟିଏ ବାକ୍ୟରେ କେତେ ଗୁଡ଼ିଏ ପଦ ଥାଏ, ପଦ ପଦ ମଧ୍ୟରେ ଯେଉଁ ସମ୍ବନ୍ଧ, ତାକୁ ନେଇ ଗୋଟିଏ ଏକ ପଦ କରିବାର ନାମ ହେଉଛି ସମାସ। ସମାସ ମାନେ କ'ଣ? ସଂକ୍ଷେପ। ଗୋଟିଏ ବଡ଼ ବାକ୍ୟଟି ଲେଖିଥିବା, ଆମେ ତାକୁ ଶ୍ରୁତି ମଧୁର ହେବା ପାଇଁ କେମିତି ଗୋଟିଏ ସଂକ୍ଷେପରେ ଲେଖିବା। ସଂକ୍ଷେପରେ ଯଦି କହିବା ବାକ୍ୟଟି ନିହାତି ଶ୍ରୁତି ମଧୁର ହୋଇଥାଏ। ଯଦି ଆମେ ଗୋଟିଏ ବାକ୍ୟକୁ ବନେଇ ଚୁନେଇ ପୁରା ଗୋଟେ ବଡ଼ କିରି ଲେଖିବା, ମୁଁ ସେଇଟା କ'ଣ ହେବ ନା ଶୁଣିବାକୁ ଭଲ ଲାଗିବ ନାହିଁ ବା ଯେଉଁ କେହି ବି ଆଗ୍ରହ ପ୍ରକାଶ କରିବେ ନାହିଁ ସେ ବାକ୍ୟଟିକୁ ପଢ଼ିବା ପାଇଁ। ତେଣୁ ସମାସର କାମ ହେଉଛି କ'ଣ ନା ଯଦି ଗୋଟିଏ ବଡ଼ ବାକ୍ୟ ଅଛି, ସେ ତାକୁ କେମିତି ସଂକ୍ଷେପରେ ଆମେ ଲେଖିପାରିବା, ତ ସେଇଟା। ତାପରେ ଦେଇଛି ଆଉ ଗୋଟିଏ ଦେଖ, ସମ୍ବନ୍ଧଯୁକ୍ତ ଦୁଇ ବା ତତୋଧିକ ପଦର ମିଳନରେ ଯେଉଁ ଏକ ପଦ ଗଠିତ ହୁଏ, ତାହାକୁ ସମସ୍ତ ପଦ ବା ସମାସ ପଦ ବୋଲି କୁହାଯାଏ। ଦୁଇ ବା ତତୋଧିକ ପଦର ମିଳନରେ ଯଦି ଗୋଟିଏ ଏକ ପଦ, ସମାସ ମାନେ କିଛିଟା ପଦ ଭିତରେ, ପଦ ମଧ୍ୟରେ ସମ୍ବନ୍ଧ ଥିବ, ତାକୁ ନେଇ ଯଦି ଏକ ପଦ ଗୋଟେ ଗଠିତ ହେଇପାରୁଥିବ, ତାହାକୁ ଆମେ ସମସ୍ତ ପଦ ବା ସମାସ ପଦ ବୋଲି କହିଥାଉ। ଏଠି ଏକ୍ଜାମ୍ପଲ୍ ଦେଇଛି ଦେଖ, ଯେମିତିକି କମଳ ପରି ଲୋଚନ, ଆମେ କ'ଣ ଲେଖିପାରିବା? କମଳ ଲୋଚନ। କମଳ ଲୋଚନଟି ହେଉଛି କ'ଣ? ସମସ୍ତ ପଦ ବା ସମାସ। କମଳ ଲୋଚନ, ଏ ଦୁଇଟି ପଦ ମଧ୍ୟରେ ମଧ୍ୟ ସମ୍ବନ୍ଧ ଅଛି, ତେଣୁ କମଳ ଲୋଚନ। ସେମିତି ଅଯୋଧ୍ୟାର ଅଧିପତି, ତାଙ୍କୁ କ'ଣ କୁହାଯିବ ଏକ ପଦ କଲେ? ଅଯୋଧ୍ୟାପତି। ତ ଏକ୍ଜାମ୍ପଲ୍ ଦେଖିକି ଜାଣିପାରୁଥିବ କେମିତି ଦୁଇଟି ହେଉ ବା ତିନୋଟି ପଦ ହେଉ, ଯଦି ମିଶି ଗୋଟିଏ ଏକ ପଦ ଗଠିତ ହେଉଛି, ତାହାକୁ ଆମେ ସମାସ ପଦ ବୋଲି କହିଥାଉ। ଏତିକି ଜାଣିଲ। ସେମିତି ମୁଁ ଆଉ ଗୋଟିଏ ଏକ୍ଜାମ୍ପଲ୍ ଦେଉଛି, କେମିତି ଜାଣିବା। ଗୋଟେ ବାକ୍ୟଟି ଦେଇଛି, ଅଯୋଧ୍ୟାର ଅଧିପତି ଦଶରଥ ପୁତ୍ର ପାଇଁ ଶୋକ କରି ପ୍ରାଣତ୍ୟାଗ କଲେ। ବାକ୍ୟଟି ପୁରା ଲମ୍ବା ଅଛି। ଯଦି ଆମେ ତାକୁ ସମାସ ବା ସଂକ୍ଷେପରେ ଯଦି ଆମେ ସେ ଉକ୍ତିଟିକୁ କହିବା କ'ଣ ନା ଅଯୋଧ୍ୟାପତି ଦଶରଥ ପୁତ୍ର ଶୋକରେ ପ୍ରାଣତ୍ୟାଗ କଲେ। ତ ଏଇଟା ଆମକୁ କେମିତି ଶୁଣାଯାଉଛି? ଶୁଣାଯାଉଛି ମଧ୍ୟ ଭଲ, ସଂକ୍ଷେପରେ ଲେଖାଗଲା। କିନ୍ତୁ ଅଯୋଧ୍ୟାର ଅଧିପତି, ତାକୁ ଆମେ କ'ଣ କରିଦେଲେ? ଅଯୋଧ୍ୟାପତି। ଦଶରଥ ପୁତ୍ର ପାଇଁ ଶୋକ କରି, ତ କ'ଣ? ପୁତ୍ର ଶୋକ, ପୁତ୍ର ଶୋକରେ ପ୍ରାଣତ୍ୟାଗ କଲେ। ତ ଏତିକି କ୍ଲିଅର ହେଲା। ସମାସ ମାନେ ହେଉଛି ସଂକ୍ଷେପ, ମାନେ ସଂକ୍ଷେପରେ କେମିତି ଭାବ ପ୍ରକାଶ ହେଇପାରିବ, ସମାସର ସେ ହେଉଛି ଉଦ୍ଦେଶ୍ୟ। ସଂକ୍ଷେପରେ ଭାବ ପ୍ରକାଶ କରିବା ହେଉଛି କ'ଣ? ସମାସର ଉଦ୍ଦେଶ୍ୟ। ତାପରେ କ'ଣ ନା ସମାସ ଦ୍ୱାରା ଆମ ରଚନାଟି କ'ଣ ସରସ ହେଇପାରିବ ଆଉ ଶ୍ରୁତି ମଧୁର ମଧ୍ୟ ହେଇପାରିବ। ସରଳ ଭାଷାରେ ଲେଖି ହେଇପାରିବ, ଶ୍ରୁତି ମଧୁର ହେଇପାରିବ। ସେମିତି ଏତିକି ଜାଣିଲ ଯେ ସମାସ କ'ଣ। ସେମିତି ଦୁଇରୁ ଅଧିକ ପଦକୁ ନେଇ ମଧ୍ୟ ସମାସ କରାଯାଇପାରିବ। ଖାଲି ଦୁଇଟି ପଦକୁ ନାହିଁ, ଦୁଇରୁ ଅଧିକ ପଦକୁ ନେଇକି ମଧ୍ୟ ସମାସ କରାଯାଇପାରିବ। ବାକି ଖାଲି ପଦମାନଙ୍କ ଭିତରେ ସମ୍ବନ୍ଧ ରହିବା ଦରକାର। ଯଦି ସମ୍ବନ୍ଧ ରହୁଛି ପଦମାନଙ୍କ ଭିତରେ, ତାହେଲେ ସେଠି ଏକ ପଦ ପ୍ରକାଶ ହେଇପାରିବ ଆଉ ଏକ ପଦଟା ହିଁ କ'ଣ ସମାସ ବୋଲି ବିବେଚିତ। ତ ତାପରେ ଆମେ ଜାଣିବା, ଏବେ ଆମେ ଜାଣିବା ସମସ୍ୟମାନ ପଦ କ'ଣ। ଯେଉଁ ଯେଉଁ ପଦମାନଙ୍କର ମିଳନରେ ସମସ୍ତ ପଦ ଗଠିତ ହୁଏ, ସେସବୁକୁ ସମସ୍ୟମାନ ପଦ କହନ୍ତି। ଯେମିତିକି ଆମେ ଜାଣିଲେ, ଯେଉଁ ଦୁଇ ବା ତତୋଧିକ ପଦକୁ ନେଇ ଯେଉଁ ଏକ ପଦଟି ଉତ୍ପନ୍ନ ହେଉଛି, ସେ ଏକ ପଦଟି ହେଉଛି କ'ଣ? ସମାସ। ସେମିତି ସମସ୍ୟମାନ ପଦ ମାନେ ଯେଉଁ ଯେଉଁ ପଦକୁ ନେଇ ସେ ଏକ ପଦଟି ଗଠିତ ହୋଇଛି, ସେ ଯେଉଁ ଯେଉଁ ପଦକୁ ନେଇକି ହେଇଥିବ, ତ ସେଇ ପଦ ଗୁଡ଼ିକ ହେଉଛି ସମସ୍ୟମାନ ପଦ ତାକୁ କୁହନ୍ତି। ଯେମିତିକି କମଳ ଲୋଚନ, କ'ଣ? କମଳ ପରି ଲୋଚନ। କମଳ ଆଉ ଲୋଚନ ଏଇ ଦୁଇଟି ପଦକୁ ନେଇକି ଆମର କ'ଣ ହେଲା? କମଳ ଲୋଚନ। ତାହେଲେ କମଳ ଆଉ ଲୋଚନ ହେଉଛି କ'ଣ ହେବ? ସମସ୍ୟମାନ ପଦ। ସେମିତି ଅଯୋଧ୍ୟା ଓ ଅଧିପତି, ଅଯୋଧ୍ୟାପତି। ଅଯୋଧ୍ୟାପତି ହେଉଛି ସମାସ। ଅଯୋଧ୍ୟା ଓ ଅଧିପତି ଏ ଦୁଇଟି ପଦ ହେଉଛି କ'ଣ? ସମସ୍ୟମାନ ପଦ। ସେମିତି ପୁତ୍ର ଶୋକ, ପୁତ୍ର ଓ ଶୋକ ଏ ଦୁଇଟି ପଦ ହେଉଛି ସମସ୍ୟମାନ ପଦ। ଏତିକି ବୁଝିଲ, ସମାସ ଦୁଇ ବା ତତୋଧିକ ପଦକୁ ନେଇ ଏକ ପଦ ପ୍ରକାଶ କଲେ ସେ ଏକ ପଦ ହେଉଛି କ'ଣ? ସମାସ। ସମାସ ହେଉଛି ଏ ଯେଉଁ ଯାହା ଆମର ନୂତନ ଶବ୍ଦଟି ଗଠିତ ହେଲା, ସେ ହେଉଛି ସମାସ। ବାକି ଯେଉଁ ପଦକୁ ନେଇକି ହେଲା, ସେ ଯେଉଁ ଯେଉଁ ପଦ ଗୁଡ଼ିକ ହେଉଛି କ'ଣ? ସମସ୍ୟମାନ ପଦ। ଦେଇଛି, ସମସ୍ୟମାନ ପଦମାନଙ୍କ ମଧ୍ୟରେ ଥିବା ସମ୍ବନ୍ଧକୁ ବ୍ୟକ୍ତ କରିବା ପାଇଁ ଯେଉଁ ଉକ୍ତି ବ୍ୟବହୃତ ହୁଏ, ତାହାକୁ ସମାସ ବାକ୍ୟ ବା ବ୍ୟାସ ବାକ୍ୟ ବୋଲି କୁହାଯାଏ। ଯେମିତିକି ଗୋଟେ କ'ଣ ସମସ୍ୟମାନ ପଦ ମଧ୍ୟରେ ଯେଉଁ ସମ୍ବନ୍ଧ, ତାକୁ ବ୍ୟକ୍ତ କରିବା ପାଇଁ, ଯେମିତିକି ତୀକ୍ଷ୍ଣ ବୁଦ୍ଧି ଯାହାର, କମଳ ପରି ଲୋଚନ, ମାନେ କମଳ ଲୋଚନ ଯେଉଁ ତା ଭିତରେ ଯେଉଁ ସମ୍ବନ୍ଧ ରହିଛି, ପରି ବା ମାନେ କ'ଣ ତାକୁ ବ୍ୟକ୍ତ କରିବା ପାଇଁ, ସେ ସମ୍ବନ୍ଧଟାକୁ ପ୍ରକାଶ କରିବା ପାଇଁ ଗୋଟେ ପଦ ଆଉ ବା ଉକ୍ତିଟି ଆମର ବ୍ୟବହୃତ ହୋଇଥାଏ। ସେଇଟା ହେଉଛି କ'ଣ? ବ୍ୟାସ ସମାସ ବାକ୍ୟ ବା ବ୍ୟାସ ବାକ୍ୟ ବୋଲି କୁହାଯାଏ। ତ ଏତିକି ଜାଣିଲ। ତାପରେ ତାହେଲେ ସମସ୍ତ ପଦ ମଧ୍ୟରୁ ପ୍ରଥମ ପଦଟିକୁ ପୂର୍ବ ପଦ ଓ ଦ୍ୱିତୀୟ ପଦଟିକୁ ପରପଦ ବା ଉତ୍ତର ପଦ କୁହାଯାଏ। ମନେ ରଖ, ଯେଉଁ ସମସ୍ତ ପଦ ଯେଉଁ ବା ସମାସ ପଦଟି ଗଠିତ ହେଲା, ଯେମିତିକି ବୀଣା ପାଣି, ତ ଏଠି କ'ଣ ହେବ ନା ବୀଣା ହେବ ପୂର୍ବ ପଦ, ପାଣି ହେବ ପରପଦ ବା ଉତ୍ତର ପଦ। ତ ଏଇଭଳି ଜାଣିପାରିବ। ସେମିତି ପୁତ୍ର ଶୋକ, ପୁତ୍ର ହେବ ପୂର୍ବ ପଦ, ଶୋକ ହେବ ପରପଦ ବା ଉତ୍ତର ପଦ। ପୂର୍ବ ପଦ, ପରପଦ, ବାକି ପରପଦକୁ କ'ଣ କୁହାଯାଏ? ଆଉ ଉତ୍ତର ପଦ ବୋଲି କୁହାଯାଏ। ତାହେଲେ ଏବେ ଜାଣିବା ଆମର ସମାସ କେତେ ପ୍ରକାରର, କ'ଣ କ'ଣ, କେତେ ଭାଗରେ ବିଭକ୍ତ କରାଯାଇଛି, କ'ଣ କ'ଣ ତା ବିଷୟରେ ଜାଣିବା, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ରହିଛି। ସେଇ ଅନୁସାରେ ମୁଁ ଯେଉଁ ଅନୁସାରେ ଲେଖୁଛି, ସେଇ ଅନୁସାରେ ନୋଟ୍ କର ଏବଂ ମନେ ରଖ। ଏବେ ଦେଖନ୍ତୁ, ସମାସ କେତେ ଭାଗରେ ବିଭକ୍ତ। ସମାସ ହେଉଛି, ମନେ ରଖ, ଛଅ ଭାଗରେ ବିଭକ୍ତ। ପ୍ରଥମ ହେଉଛି ତତ୍ପୁରୁଷ ସମାସ, ଦୁଇରେ କର୍ମଧାରୟ ସମାସ, ଦ୍ୱିଗୁ ସମାସ, ଦ୍ୱନ୍ଦ୍ୱ ସମାସ, ବହୁବ୍ରୀହି ସମାସ, ଅବ୍ୟୟୀଭାବ ସମାସ। ଛଅ ସମାସ ଛଅ ପ୍ରକାରର: ତତ୍ପୁରୁଷ ସମାସ, କର୍ମଧାରୟ, ଦ୍ୱିଗୁ, ଦ୍ୱନ୍ଦ୍ୱ, ବହୁବ୍ରୀହି, ଅବ୍ୟୟୀଭାବ। ଏତିକି ଫାର୍ଷ୍ଟ ମନେ ରଖ। ତାପରେ ଆମେ ତତ୍ପୁରୁଷ ସମାସ କ'ଣ ଜାଣିବା। ତ ଏବେ ଦେଖ, ତତ୍ପୁରୁଷ ସମାସ କ'ଣ ଦେଇଛି। ଯେଉଁ ସମାସରେ ପ୍ରଥମା ଭିନ୍ନ ବା ଦ୍ୱିତୀୟ ଠାରୁ ସପ୍ତମୀ ପର୍ଯ୍ୟନ୍ତ ବିଭକ୍ତାନ୍ତ ପଦ ସହିତ ଅନ୍ୟ ପଦର ସମାସ ହୁଏ ଓ ପରପଦ ବା ଉତ୍ତର ପଦର ଅର୍ଥର ପ୍ରାଧାନ୍ୟ ରହେ, ତାକୁ ତତ୍ପୁରୁଷ ସମାସ କହନ୍ତି। ତତ୍ପୁରୁଷ ସମାସ ହେଉଛି କ'ଣ ନା ଦ୍ୱିତୀୟ ଠାରୁ ସପ୍ତମୀ ପର୍ଯ୍ୟନ୍ତ ବିଭକ୍ତିର ପୂର୍ବ ପଦରେ ଯେଉଁ ଦ୍ୱିତୀୟ ଠାରୁ ସପ୍ତମୀ ପର୍ଯ୍ୟନ୍ତ ବିଭକ୍ତି କେମିତି ତାହା ଲୋପ ପାଇ ଆଉ ଗୋଟିଏ ବା ଆମର ଯେଉଁଟାକି ସମାସ ପଦ ନିଷ୍ପନ୍ନ ହେବ ଏବଂ ସେଇ ପଦର କ'ଣ ଅର୍ଥର ପ୍ରାଧାନ୍ୟ ରହୁଥିବ, ତ ସେଇଟାକୁ କ'ଣ କହନ୍ତି ନା ତତ୍ପୁରୁଷ ସମାସ। ତ ଏହି ସମାସର ସମସ୍ତ ପଦର ପୂର୍ବ ପଦର ବିଭକ୍ତି ଚିହ୍ନ ଲୋପ ପାଇଥାଏ ଏବଂ ପୂର୍ବ ପଦର ବିଭକ୍ତିକୁ ନେଇ ଏହି ସମାସ ଛଅ ପ୍ରକାର। ମନେ ରଖ, ତତ୍ପୁରୁଷ ସମାସ ହେଉଛି ଛଅ ପ୍ରକାର, ଯେଉଁଟାକି ଦ୍ୱିତୀୟ ଠାରୁ ସପ୍ତମୀ: ଦ୍ୱିତୀୟ ତତ୍ପୁରୁଷ, ତୃତୀୟ ତତ୍ପୁରୁଷ, ଚତୁର୍ଥୀ ତତ୍ପୁରୁଷ, ପଞ୍ଚମୀ ତତ୍ପୁରୁଷ, ଷଷ୍ଠୀ ତତ୍ପୁରୁଷ, ସପ୍ତମୀ ତତ୍ପୁରୁଷ ହେଲା।
ତତ୍ପୁରୁଷ ସମାସ ହେଉଛି ଛଅ ଭାଗରେ ବିଭକ୍ତ। ଦ୍ୱିତୀୟ ଠାରୁ ସପ୍ତମୀ କେମିତି ବିଭକ୍ତିର ଲୋପ ହେବ ଦେଖ। ଦ୍ୱିତୀୟ ତତ୍ପୁରୁଷ ସେମିତି ଦେଇଛି, ପୂର୍ବ ପଦରେ ଥିବା ଦ୍ୱିତୀୟ ବିଭକ୍ତିର ଲୋପ ହୋଇ ଯେଉଁ ସମାସ ହୁଏ, ତାହା ହେଲା ଦ୍ୱିତୀୟ ତତ୍ପୁରୁଷ ସମାସ। ଦ୍ୱିତୀୟ ଠାରୁ ସପ୍ତମୀ କିଛି ବି ନାହିଁ, ବହୁତ ସହଜ। ଯେଉଁଠି ବିଭକ୍ତିର ଚିହ୍ନ ମନେ ରଖିବାକୁ ପଡ଼ିବ। ଦ୍ୱିତୀୟ ବିଭକ୍ତିର ଚିହ୍ନ କ'ଣ? କୁ, କୁ, କୁ ଏସବୁ ରହିବ। ଯେମିତି କିଛି ଏକ୍ଜାମ୍ପଲ୍ ଦେଇଛି ଦେଖ, ମୁଁ ପ୍ରତ୍ୟେକର ଅଳ୍ପ ଅଳ୍ପ ଏକ୍ଜାମ୍ପଲ୍ ଦେଇକି ବୁଝେଇଛି ଦେଖ। ଯେମିତିକି ସଭାକୁ ଆଗତ, କ'ଣ ହେବ? ସଭାଗତ। ସଭାକୁ, କୁର ଲୋପ ହେଲା, ସଭାଗତ ହେଲା। ସେମିତି କରକୁ ଗତ, କରଗତ। ଚରଣକୁ ଆଶ୍ରିତ, ଚରଣାଶ୍ରିତ। ବିପଦକୁ ଆପନ୍ନ, ବିପଦାପନ୍ନ। ଧାନକୁ ବୁଣା, ଧାନ ବୁଣା। ସେମିତି ବିଦ୍ୟାକୁ ପ୍ରାପ୍ତି, ବିଦ୍ୟା ପ୍ରାପ୍ତି। କାଳକୁ ଅତୀତ, କାଳାତୀତ। ମନକୁ ଛୁଆଁ, ମନ ଛୁଆଁ। ସେମିତି ଘରକୁ ମୁହାଁ, ଘର ମୁହାଁ। ବରକୁ ଧରା, ବରଧରା। ତ ଏହିପରି ଜାଣିଲ କେମିତି ଦ୍ୱିତୀୟ ବିଭକ୍ତିର ଚିହ୍ନ ଲୋପ ପାଇଁ ନୂତନ ଶବ୍ଦ ଗଠିତ ହେଉଛି। ତ ଏଇଟା ହେଉଛି ଦ୍ୱିତୀୟ ତତ୍ପୁରୁଷ ସମାସ। ତାପରେ ଦେଖିବା ତୃତୀୟ ତତ୍ପୁରୁଷ। ଏବେ ଦେଖ, ସେମିତି ତୃତୀୟ ତତ୍ପୁରୁଷ ସମାସ କ'ଣ ନା ପୂର୍ବ ପଦର ତୃତୀୟ ବିଭକ୍ତିର ଚିହ୍ନ ଲୋପ ହୋଇ ଯେଉଁ ତତ୍ପୁରୁଷ ସମାସ ହୁଏ, ତାହାକୁ ତୃତୀୟ ତତ୍ପୁରୁଷ ସମାସ କହନ୍ତି। ଯେମିତିକି ତୃତୀୟ ବିଭକ୍ତିର ଆମର ଚିହ୍ନ ହେଉଛି କ'ଣ? ରେ, ଦ୍ୱାରା, ଦେଇ ଏସବୁ। ତ ଏଇ ଜିନିଷଟା ହେଉଛି କ'ଣ, ଯେଉଁ ଯାହା ବି ତୃତୀୟ ବିଭକ୍ତିର ଯେଉଁ ଚିହ୍ନ ଥିବ, ସେଇଟା କ'ଣ ହେବ? ଯେତେବେଳେ ସମାସ ହେବ, ସେଇଟା ଆଉ ରହିବନି। ଯେମିତିକି ଏଠି କିଛି ଏକ୍ଜାମ୍ପଲ୍ ଦେଖିଦିଅ। ଶୃଙ୍ଖଳା ଦ୍ୱାରା ବଦ୍ଧ, ଶୃଙ୍ଖଳାବଦ୍ଧ। ଦ୍ୱାରାଟା କ'ଣ ହେଲା? ଲୋପ ପାଇଲା। କାରା ଦ୍ୱାରା ଆବଦ୍ଧ, କାରାବଦ୍ଧ। ସର୍ପ ଦ୍ୱାରା ଆଘାତ, ସର୍ପାଘାତ। ଶର ଦ୍ୱାରା ଆହତ, ଶରାହତ। ବନ୍ୟା ଦ୍ୱାରା କ୍ଲିଷ୍ଟ, ବନ୍ୟା କ୍ଲିଷ୍ଟ। କାମରେ ଅନ୍ଧ, କାମାନ୍ଧ। କଳରେ ତିଆରି, କଳ ତିଆରି। ରେ ହେଉଛି କ'ଣ? ତୃତୀୟ ବିଭକ୍ତିର ଚିହ୍ନ। ଦୟାରେ ଆର୍ଦ୍ର, କ'ଣ ହେବ? ଦୟାର୍ଦ୍ର। ସେମିତି ବୁଦ୍ଧିରେ ହୀନ, ବୁଦ୍ଧିହୀନ। ବ୍ୟାଧିରେ ପୀଡ଼ିତ, ବ୍ୟାଧି ପୀଡ଼ିତ। କାଳ ଦ୍ୱାରା ଗ୍ରାସ, କାଳଗ୍ରାସ। ଶୋକରେ ଆକୁଳ, ଶୋକାକୁଳ। ଧନରେ ହୀନ, ଧନହୀନ। ବାତ୍ୟା ଦ୍ୱାରା ବିପନ୍ନ, ବାତ୍ୟା ବିପନ୍ନ। ମନରେ ଗଢ଼ା, ମନ ଗଢ଼ା। ତେଣୁ ଏମିତି ଜାଣିପାରିବ ତୃତୀୟ ତତ୍ପୁରୁଷ ସମାସ କେଉଁଟା। ଯେଉଁଟାକି ଦେଖିବ କ'ଣ ହେବ ନା ଆମର ତୃତୀୟ ବିଭକ୍ତି ଲୋପ ହୋଇ ସମାସଟି ଗଠିତ ହେବ, ସେ ହେଉଛି ତୃତୀୟ ତତ୍ପୁରୁଷ ସମାସ। ତ ଜାଣିଲ ଦ୍ୱିତୀୟ ତତ୍ପୁରୁଷ, ତୃତୀୟ ତତ୍ପୁରୁଷ ସମାସ କ'ଣ। ସେମିତି ଏବେ ଚତୁର୍ଥୀ ତତ୍ପୁରୁଷ କ'ଣ ଜାଣିବା ନା ପୂର୍ବ ପଦରେ ଚତୁର୍ଥୀ ବା ଚତୁର୍ଥୀ ବିଭକ୍ତିର ଲୋପ ହୋଇ ତତ୍ପୁରୁଷ ସମାସ ଗଠନ ହେବ, ସେଇଟା ହେଉଛି ଚତୁର୍ଥୀ ତତ୍ପୁରୁଷ। ଚତୁର୍ଥୀ ବିଭକ୍ତିର ଆମର ଚିହ୍ନ କ'ଣ ହେବ? ପାଇଁ, ନିମିତ୍ତ, ତ ହେଉଛି ଚତୁର୍ଥୀ। କୁ, ମାନଙ୍କୁ ଏସବୁ ମଧ୍ୟ ହେଇପାରିବ ଚତୁର୍ଥୀ ବିଭକ୍ତିର ଚିହ୍ନ। ତେଣୁ ଏଠି କିଛିଟା ଏକ୍ଜାମ୍ପଲ୍ ଆମେ ଦେଖିଦେବା। ପିଇବା ପାଇଁ ପାଣି, କ'ଣ ହେବ? ପିଇବା ପାଣି। ରଙ୍ଗ ପାଇଁ ମଞ୍ଚ, ରଙ୍ଗମଞ୍ଚ। ବ୍ରାହ୍ମଣକୁ ଦେୟ, ବ୍ରାହ୍ମଣ ଦେୟ। ବ୍ରାହ୍ମଣଙ୍କୁ ଦତ୍ତ, ବ୍ରାହ୍ମଣ ଦତ୍ତ। ସନ୍ତାନ ପାଇଁ ଶୋକ, ସନ୍ତାନ ଶୋକ। ଗାଧୁଆ ପାଇଁ ଘର, ଗାଧୁଆ ଘର। ଏଠି ଦେଖ, ପାଇଁ ହେଉଛି କ'ଣ? ପାଇଁ, କୁ ଏସବୁର ଚିହ୍ନ ଲୋପ ହୋଇକି ସମାସ ଗଠନ ହେଇଛି। ସେମିତି ସର୍ବଙ୍କ ପାଇଁ ଶିକ୍ଷା, ସର୍ବଶିକ୍ଷା। ଯାଦୁ ନିମିତ୍ତ ମଲମ, ଯାଦୁ ମଲମ। ଏଠି ନିମିତ୍ତ ଚିହ୍ନର ଲୋପ ହେଲା। ଦେବଙ୍କୁ ଅର୍ପିତ, ଦେବାର୍ପିତ। ଧର୍ମ ନିମିତ୍ତ ପତ୍ନୀ, ଧର୍ମପତ୍ନୀ। ସ୍ନାନ ନିମିତ୍ତ ଆକାର, ସ୍ନାନ ନିମିତ୍ତ ଆଗାର, ସ୍ନାନାଗାର। ପିତାଙ୍କ ପାଇଁ ଶ୍ରାଦ୍ଧ, ପିତୃଶ୍ରାଦ୍ଧ। ଏଠି ପାଇଁ ଲୋପ ପାଇଲା। ହାତ ପାଇଁ ଘଣ୍ଟା, ହାତ ଘଣ୍ଟା। ତ ଏହିପରି ଚତୁର୍ଥୀ ବିଭକ୍ତିର ଲୋପ ହେଲା। ତାହେଲେ ଚତୁର୍ଥୀ ବିଭକ୍ତି ଜାଣିଲ। ଏବେ ଦେଖିବା ପଞ୍ଚମୀ ତତ୍ପୁରୁଷ କ'ଣ। ପୂର୍ବ ପଦରେ ପଞ୍ଚମୀ ବିଭକ୍ତିର ଲୋପ ହେବ। ପଞ୍ଚମୀ ବିଭକ୍ତିର ଚିହ୍ନ କ'ଣ ଥିଲା ନା ରୁ, ଠାରୁ, ମାନଙ୍କ ଠାରୁ, ଏସବୁ ହେଉଛି ପଞ୍ଚମୀ ବିଭକ୍ତିର ଚିହ୍ନ। କିଛି ଏକ୍ଜାମ୍ପଲ୍ ଦେଖ। ଆକାଶରୁ ପତିତ, ଆକାଶ ପତିତ। ରୁ ହେଉଛି ଏଠି କ'ଣ ହେଲା? ଲୋପ ପାଇଲା। ଚୋର ଠାରୁ ଭୟ, ଚୋର ଭୟ, ଠାରୁ। ପଥରୁ ଭ୍ରଷ୍ଟ, ପଥ ଭ୍ରଷ୍ଟ। ବିପଦରୁ ମୁକ୍ତ, ବିପନ୍ମୁକ୍ତ। ଗୋଠରୁ ଖଣ୍ଡିଆ, ଗୋଠ ଖଣ୍ଡିଆ। ତାପରେ ଦେଇଛି ବ୍ରାହ୍ମଣରୁ ଇତର, ବ୍ରାହ୍ମଣେତର। ନ୍ୟାୟରୁ ବଞ୍ଚିତ, ନ୍ୟାୟ ବଞ୍ଚିତ। ସତ୍ୟରୁ ଭ୍ରଷ୍ଟ, ସତ୍ୟଭ୍ରଷ୍ଟ।
ମାନବରୁ ଇତର, ମାନବତର। ବିଲାତରୁ ଫେରନ୍ତା, ବିଲାତ ଫେରନ୍ତା। ସେମିତି ନୀତିରୁ ବିଚ୍ୟୁତି, ନୀତି ବିଚ୍ୟୁତି। ଋଣରୁ ମୁକ୍ତ, ଋଣମୁକ୍ତ। ପଦରୁ ସ୍ଖଳିତ, ପଦସ୍ଖଳିତ। ଜନ୍ମରୁ ଅନ୍ଧ, ଜନ୍ମାନ୍ଧ। ଜାପାନରୁ ଫେରନ୍ତା, ଜାପାନ ଫେରନ୍ତା। ସାପରୁ ମୁକ୍ତ, ସାପ ମୁକ୍ତ। ତ ଏହିପରି ପଞ୍ଚମୀ ବିଭକ୍ତିର କେମିତି ଚିହ୍ନ ଲୋପ ହୋଇ ପଞ୍ଚମୀ ତତ୍ପୁରୁଷ ହେଲା, ତ ଜାଣିଲ। ଏବେ ଜାଣିବା ଷଷ୍ଠୀ ତତ୍ପୁରୁଷ, ଯେମିତିକି ଷଷ୍ଠୀ ବିଭକ୍ତିର ଚିହ୍ନ ଲୋପ ହେବ। କିଛିଟା ଏକ୍ଜାମ୍ପଲ୍ ଦେଖ। ଜାତିମାନଙ୍କର ସଂଘ, ଜାତି ସଂଘ। ଷଷ୍ଠୀ ହେଉଛି କ'ଣ? ରଙ୍କର, ମାନଙ୍କର ଷଷ୍ଠୀ ରହୁଛି ବିଭକ୍ତିର ଚିହ୍ନ। ଗତିର ବିଧି, ଗତିବିଧି। ବିଶ୍ୱର ଈଶ୍ୱର, ବିଶେଶ୍ୱର। କବିର କଳ୍ପନା, କବି କଳ୍ପନା। ପୂଜ୍ୟମାନଙ୍କର ପୂଜା, ପୂଜ୍ୟ ପୂଜା, ପୂଜ୍ୟ ପୂଜା। ଯେମିତିକି କର ମାନଙ୍କର ସବୁ ଲୋପ ହେଲା। ସର୍ବର ସମତି, ସର୍ବସମତି। ଫୁଲର ବଗିଚା, ଫୁଲ ବଗିଚା। ଫୁଲର ପେନ୍ଥା, ଫୁଲ ପେନ୍ଥା। ଗଣର ଧାରଣା, ଗଣଧାରଣା। ନାରୀମାନଙ୍କର ଶିକ୍ଷା, ନାରୀ ଶିକ୍ଷା। କୂଳର କଳଙ୍କ, କୂଳ କଳଙ୍କ। ଗଣର ହତ୍ୟା, ଗଣହତ୍ୟା। କର୍ମର ଫଳ, କର୍ମଫଳ। ପୋଖରୀର ତୁଠ, ପୋଖରୀ ତୁଠ। ଦାନର ଅଗ୍ନି, ସରି, ଦାବର ଅଗ୍ନି, ଦାବାଗ୍ନି। ଜଳର ଛତ୍ର, ଜଳଛତ୍ର। ମନ୍ତ୍ରୀମାନଙ୍କର ପରିଷଦ, ମନ୍ତ୍ରୀ ପରିଷଦ। ଫଳର ରସ, ଫଳରସ। ଏସବୁ ହେଉଛି ଷଷ୍ଠୀ ତତ୍ପୁରୁଷ ସମାସ। ତ ଏଗୁଡ଼ିକ ମନେ ରଖ, ଷଷ୍ଠୀ ତତ୍ପୁରୁଷ, ପଞ୍ଚମୀ ଏସବୁ। ଦ୍ୱିତୀୟାରୁ ସପ୍ତମୀ ହେଉଛି କ'ଣ? କିଛି ନାହିଁ, ବହୁତ ସହଜ, ଯେଉଁଟାକି ବିଭକ୍ତିର ଚିହ୍ନ ଲୋପ ହେଇକି ସମାସ ହେବ। ଏଠି ଆଉ ଗୋଟେ ଜିନିଷ ଦେଖ ଯେ ଷଷ୍ଠୀ ତତ୍ପୁରୁଷ ସମାସର ଅର୍ଦ୍ଧ, ମଧ୍ୟ, ମଝି ପ୍ରଭୃତି ଶବ୍ଦର କେମିତି ବ୍ୟବହୃତ ହୋଇଛି ଦେଖ। ଯେମିତିକି ଭାରତର ମଧ୍ୟ କ'ଣ ହେଇଛି? ମଧ୍ୟ ଭାରତ। ନଈର ମଝି, ମଝି ନଈ। ସେମିତି ଚନ୍ଦ୍ରର ଅର୍ଦ୍ଧ, ଅର୍ଦ୍ଧଚନ୍ଦ୍ର। ଦେଶର ମଧ୍ୟ, ମଧ୍ୟ ଦେଶ। ବାଟର ମଝି, ମଝି ବାଟ। ପଥର ଅର୍ଦ୍ଧ, ଅର୍ଦ୍ଧପଥ। ସେମିତି ଦେଖ, ଓଡ଼ିଆ ଭାଷାରେ ରାଜା ଶବ୍ଦ ରଜା ଭାବରେ ବ୍ୟବହୃତ ହୁଏ। ଯେମିତିକି ରଜାଙ୍କର ପୁଅ, ରଜା ଘର। ସେମିତି ରଜାଙ୍କର ପୁଅ, ରଜା ପୁଅ। ବେଙ୍ଗମାନଙ୍କର ରଜା, ବେଙ୍ଗ ରଜା। ପାଟଣାର ରଜା, ପାଟଣା ରଜା। ସେମିତି ଆଉ କେତେକ ସ୍ଥଳରେ ଷଷ୍ଠୀ ତତ୍ପୁରୁଷ ସମାସରେ ସ୍ତ୍ରୀଲିଙ୍ଗବାଚକ ଶବ୍ଦ ସହିତ ପଦରେ ପୁଲ୍ଲିଙ୍ଗ ଆକାର ଧାରଣ କରେ। ଯେମିତିକି ସିଂହୀର ଶାବକ, ସିଂହ ଶାବକ। ହଂସୀର ଡିମ୍ବ, ହଂସ ଡିମ୍ବ। କୁଟକୁଟିର ଅଣ୍ଡ, କୁକୁଟାଣ୍ଡ। ମୃଗୀର ଶାବକ, ମୃଗ ଶାବକ। କରିଣୀର ଶାବକ, କରି ଶାବକ। କାକିର ଶାବକ, କାକ ଶାବକ। ଓଟିର ଦୁଗ୍ଧ, ଓଟ ଦୁଧ। ଛାଗିର ଦୁଗ୍ଧ, ଛାଗ ଦୁଗ୍ଧ। ଗଧିର କ୍ଷୀର, ଗଧ କ୍ଷୀର। ହାତୁଣୀର ଛୁଆ, ହାତୀ ଛୁଆ। ପକ୍ଷିଣୀର ଡିମ୍ବ, ପକ୍ଷୀ ଡିମ୍ବ। ମେଣ୍ଢାର ଛୁଆ, ମେଣ୍ଢା ଛୁଆ। ଏଠି ଦେଖ କେମିତି ସ୍ତ୍ରୀଲିଙ୍ଗବାଚକ ଶବ୍ଦ ସମସ୍ତ ପଦରେ କେମିତି ପୁଲ୍ଲିଙ୍ଗ ଧାରଣ କରିଛି। ତ ଏଇ ଜିନିଷ ମଧ୍ୟ ଦେଖିବ ଷଷ୍ଠୀ ତତ୍ପୁରୁଷ ସମାସରେ। ତ ଏତିକି ଜାଣିଲ। ଏବେ ଆମେ ଜାଣିବା ସପ୍ତମୀ ତତ୍ପୁରୁଷ କ'ଣ, ଯେଉଁଠିକି ସପ୍ତମୀ ବିଭକ୍ତିର ଚିହ୍ନ ଲୋପ ହୋଇ କେମିତି ସମାସ ହେବ। ଏଠି କିଛି ଏକ୍ଜାମ୍ପଲ୍ ଦେଖ। ପେଡ଼ିରେ ସାଇତା, ସପ୍ତମୀ ବିଭକ୍ତିର ଚିହ୍ନ କ'ଣ? ରେ। ତେଣୁ ପେଡ଼ିରେ ସାଇତା କ'ଣ ହେବ? ପେଡ଼ି ସାଇତା। ସାଗରରେ ସ୍ନାନ, ସାଗର ସ୍ନାନ। ବନରେ ବାସ, ବନବାସ। ବଣରେ ଭୋଜି, ବଣଭୋଜି। ବିଶ୍ୱରେ ଯୁଦ୍ଧ, ବିଶ୍ୱଯୁଦ୍ଧ। ପଙ୍କରେ ମଗ୍ନ, ପଙ୍କମଗ୍ନ। ବିଦ୍ୟାରେ ପ୍ରବୀଣ, ବିଦ୍ୟା ପ୍ରବୀଣ। ବିଶ୍ୱରେ ଶାନ୍ତି, ବିଶ୍ୱ ଶାନ୍ତି। ବିଦ୍ୟାରେ ବାଗୀଶ, ବିଦ୍ୟା ବାଗୀଶ। ସେମିତି ଏପଟେ ରହିଲା ରଣରେ କୁଶଳ, ରଣକୁଶଳ। ଧର୍ମରେ ଆସକ୍ତ, ଧର୍ମାସକ୍ତ। ଭାଷଣରେ ନିପୁଣ, ଭାଷଣ ନିପୁଣ। ପ୍ରଜାଙ୍କଠାରେ ଅନୁରକ୍ତି, ପ୍ରଜାନୁରକ୍ତି। ଭ୍ରାତାଙ୍କଠାରେ ଭକ୍ତି, ଭ୍ରାତୃଭକ୍ତି। ଯୋଗରେ ଆସୀନ, ଯୋଗାସୀନ। ରାତିରେ ଅନିଦ୍ରା, ରାତି ଅନିଦ୍ରା। କବିମାନଙ୍କ ମଧ୍ୟରେ ଶ୍ରେଷ୍ଠ, କବି ଶ୍ରେଷ୍ଠ। ପୁତ୍ରଠାରେ ସ୍ନେହ, ପୁତ୍ର ସ୍ନେହ। ଏଠି ଦେଖ କେମିତି ସପ୍ତମୀ ବିଭକ୍ତିର ଯେଉଁ ରେ, ଠାରେ, ମାନଙ୍କ ଠାରେ, ମଧ୍ୟରେ ଏସବୁ ଚିହ୍ନ କେମିତି ଲୋପ ହେଇକି ସମାସ ହେଇଛି। ତ ଏତିକି ଜାଣିଲ, ତତ୍ପୁରୁଷ ସମାସ ହେଉଛି ଦ୍ୱିତୀୟା ଠାରୁ ସପ୍ତମୀ ବିଭକ୍ତିର ଚିହ୍ନ କେମିତି ଲୋପ ହୋଇ ସମାସ ହେବ, ସେ ହେଉଛି ତତ୍ପୁରୁଷ ସମାସ। ତ ଏତିକି ମନେ ରଖିଲ ତତ୍ପୁରୁଷ ସମାସ। ସେମିତି ଆଉ ଦେଖ, ତତ୍ପୁରୁଷ ସମାସ ଆଉ ଗୋଟେ ପ୍ରକାର ହେଉଛି କ'ଣ ନା ନଜ ତତ୍ପୁରୁଷ ସମାସ କ'ଣ? ନିଷେଧାର୍ଥକ ନ ସହିତ ଅନ୍ୟ ପଦର ତତ୍ପୁରୁଷ ସମାସ ହେଲେ ତାହାକୁ ନଞ୍ଜ ତତ୍ପୁରୁଷ ସମାସ କହନ୍ତି। ଯଦି ନିଷେଧ ମାନେ ନ ସହିତ ଅନ୍ୟ ପଦର ତତ୍ପୁରୁଷ ସମାସ ହୁଏ, ତ ଏହି ସମାସରେ ପରପଦର ଆରମ୍ଭରେ ସ୍ୱରବର୍ଣ୍ଣ ଥିଲେ ନ ସ୍ଥାନରେ ଅନ ହୁଏ, ପରବର୍ତ୍ତୀ ସ୍ୱରବର୍ଣ୍ଣ ନ ସହିତ ମିଶିଯାଏ। ଯଥା ଯେମିତିକି ନ ଅଭିଜ୍ଞ କ'ଣ ହେଲା? ଅନଭିଜ୍ଞ। ନ ଅସନ ଅନଶନ। ନ ଆବରଣ ଅନାବରଣ। ନ ଇଷ୍ଟ ଅନିଷ୍ଟ। ନ ଉଚିତ ଅନୁଚିତ। ନ ଉନ୍ନତ ଅନୁନ୍ନତ। କେମିତି ନ ସହିତ ଅନ୍ୟ ପଦର ସମାସ ହେଉଛି? ଆଉ ଯଦି ନ ସ୍ଥାନରେ, ଯଦି ପରପଦରେ ଆରମ୍ଭରେ ସ୍ୱରବର୍ଣ୍ଣ ଥିବ, ତାହେଲେ ସେଠି ନ ସ୍ଥାନରେ କ'ଣ ହେବ? ଅ ଲାଗିବ, ଅନ। ଏତିକି କ୍ଲିଅର ହେଲା ନଞ୍ଜ ତତ୍ପୁରୁଷ ସମାସ କ'ଣ? ଯଦି ଭିଡ଼ିଓ ଭଲ ଲାଗୁଛି ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଯେଉଁମାନେ କମ୍ପିଟେଟିଭ୍ ପ୍ରିପେୟାର ହେଉଛନ୍ତି ସେମାନଙ୍କ ପାଖକୁ ମଧ୍ୟ ସେୟାର କରନ୍ତୁ। ତ ସମାସ ବିଷୟରେ ବା ସମାସ ବିଷୟରେ ଯାହା ବି କିଛି ଡାଉଟ୍ ଅଛି, କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ଯଦି ଭିଡ଼ିଓ ମାଧ୍ୟମରେ କିଛି ଜାଣିବାକୁ ଚେଷ୍ଟା କରୁଛନ୍ତି, ତ ତାହା ମଧ୍ୟ ତୁମେମାନେ ଭଲସେ କ୍ଲିଅର ହେଇପାରିବ। ସେମିତି ଦେଖ, ଆଉ ଗୋଟିଏ କ'ଣ ନା ଓଡ଼ିଆରେ ଅନର ଅଣ ରୂପେ ବ୍ୟବହାର ରହିଅଛି। ଯେମିତିକି ବ୍ୟଞ୍ଜନ ବର୍ଣ୍ଣ ପରେ ଥିଲେ ମଧ୍ୟ ନ ସ୍ଥାନରେ ଅଣ ହୁଏ। ଯେମିତିକି ନ ଆଖୁ, ଅଣ ଆଖୁ। ନ ଓସାରିଆ, ଅଣ ଓସାରିଆ। ନ ଓଡ଼ିଆ, ଅଣ ଓଡ଼ିଆ। ନ ଆକାର, ଅଣାକାର। ନ ଆୟତ, ଅଣାୟତ। ନ ନିଶ୍ୱାସୀ, ଅଣନିଶ୍ୱାସୀ। ସେମିତି ନ ବାଟ, ଅଣବାଟ। ନ ହଳଦିଆ, ଅଣହଳଦିଆ। ତ ଏଗୁଡ଼ିକ ଏକ୍ଜାମ୍ପଲ୍ ଦେଖି ତୁମେ ଜାଣିପାରିବ। ତ ଏବେ ଆମେ ଆଉ ଗୋଟିଏ ଟ୍ରିକ୍ ଦେଖିବା, କ'ଣ ନା ତତ୍ପୁରୁଷ ସମାସରେ କେମିତି ନ ସ୍ଥାନରେ ନି, ନା, ବେ ପ୍ରଭୃତି ହେଉଛି। ଏବେ ଦେଖ କେମିତି ନ ସ୍ଥାନରେ ଆମର ନି, ନା, ବେ ପ୍ରଭୃତି ହେଇଛି। ଯେମିତିକି ନ ଅଣ୍ଟେ ନିଅଣ୍ଟ, ସରି, ନା ଅଣ୍ଟେ ନିଅଣ୍ଟ। ନୁହେଁ ରାଜି ନାରାଜ। ନୁହେଁ ସରକାରୀ, କେମିତି ହେଲା? ଯେଉଁଟା ସରକାରୀ ନୁହେଁ ସେଟା କ'ଣ? ବେସରକାରୀ। ନୁହେଁ ମରାମତ ବେମରାମତ। ନାହିଁ ଖାତିର ବେଖାତିର। ନାହିଁ ନାମ ବେନାମୀ। ନାହିଁ କସୁର ବେକସୁର। ନୁହେଁ ନିୟମ ବେନିୟମ। ନାହିଁ ବନ୍ଦୋବସ୍ତ ବେବନ୍ଦୋବସ୍ତ। ନାହିଁ ପରାଜୟ ବେପରାଜୟ। ତ ଏଇସବୁ ଜିନିଷ ଦେଖ କେମିତି ନ ସ୍ଥାନରେ ନ ଅଛି, କିନ୍ତୁ କ'ଣ ହବ? ନି, ନା, ବେ ସବୁ ପ୍ରଭୃତି ର କ'ଣ ବ୍ୟବହାର ହୋଇଛି। ତ ଏତିକି ଜାଣିଲ ଯେ ଆମର ତତ୍ପୁରୁଷ ସମାସ ହେଉଛି ଦ୍ୱିତୀୟ ଠାରୁ ସପ୍ତମୀ, ତାପରେ ହେଲା ନଜ ତତ୍ପୁରୁଷ। ତ ଏତିକି କ୍ଲିୟର ହେଲା ତତ୍ପୁରୁଷ ସମାସର। ତ ଏବେ ଜାଣିବା ଆମେ ଉପପଦ ତତ୍ପୁରୁଷ କ'ଣ, ଉପପଦ ତତ୍ପୁରୁଷ କାହାକୁ କୁହାଯାଏ। ତ ଦେଖ, ଉପପଦ ତତ୍ପୁରୁଷ ହେଉଛି କ'ଣ ନା ଆମେ ଯଦି ନୂତନ ଶବ୍ଦ ଗୋଟେ ଗଠନ କରିବା, ଧାତୁର ପୂର୍ବରେ କ'ଣ ରହିବ? ଉପସର୍ଗ ରହିବ, ଧାତୁର ପରେ ପ୍ରତ୍ୟୟ ଲାଗିବ। ଯଦି ସେମିତି ଉପପଦ ତତ୍ପୁରୁଷ କ'ଣ ନା ଧାତୁର ପୂର୍ବରେ ଉପସର୍ଗ ବ୍ୟତୀତ ଆଉ କେତେକ ବିଶେଷ୍ୟ ପଦର ବ୍ୟବହୃତ ହୋଇଥାଏ, ସେଗୁଡ଼ିକୁ ଆମେ ଉପପଦ ବୋଲି କହିଥାଉ। ଯେମିତି ଏଠି ଗୋଟେ ଦେଖ, ଦିନ। ଦିନ ଗୋଟେ ଉପପଦରେ କର ଲାଗିଲେ କ'ଣ ହବ? କୃଯୁକ୍ତ ଅ, ଦିନକର। ସେମିତି ଏଇଟା ହେଉଛି ଧାତୁ ନିଷ୍ପନ୍ନ ପଦ। ସେଇଭଳି କୁମ୍ଭ ଯଦି ଉପପଦ ହବ, ତାହେଲେ କାର ହବ କ'ଣ? କୃଯୁକ୍ତ ଅ। ତ ଏଇଟା ହେଉଛି ଧାତୁ ନିଷ୍ପନ୍ନ ପଦ। ଯଦି ଉପପଦ ସହିତ ଧାତୁ ନିଷ୍ପନ୍ନ ପଦର ତତ୍ପୁରୁଷ ସମାସ ହେଲେ ତାହାକୁ ଉପପଦ ତତ୍ପୁରୁଷ ସମାସ କହନ୍ତି। ଯାହା ଏଠି ଅଣ୍ଡରଲାଇନ୍ କରିଛି, ସେଇଟା ନୋଟ୍ କରିଦିଅ। ଉପପଦ ସହିତ ଧାତୁ ନିଷ୍ପନ୍ନ ପଦର ତତ୍ପୁରୁଷ ସମାସ ହେବ। ଉପପଦ ସହିତ ଧାତୁ ନିଷ୍ପନ୍ନ ପଦର ତତ୍ପୁରୁଷ ସମାସ ହେଲେ ତାହାକୁ ଉପପଦ ତତ୍ପୁରୁଷ ସମାସ କହନ୍ତି। ଏଠି ଏକ୍ଜାମ୍ପଲ ଦେଖ, ନିଶାକୁ କରେ ଯେ କ'ଣ ହବ? ନିଶାକର। ଦିବାକୁ କରେ ଯେ ଦିବାକର। ଆକାଶକୁ ଛୁଏଁ ଯେ ଆକାଶ ଛୁଆଁ। ଦେହରେ ଲାଗେ ଯେ ଦେହ ଲଗା। ସେମିତି ମଧୁପାନ କରେ ଯେ ମଧୁପ। ସତ୍ୟ କହେ ଯେ ସତ୍ୟବାଦୀ। ଆଗରେ ଚାଲେ ଯେ ଆଗଚଲା। ପ୍ରିୟ କହେ ଯେ ପ୍ରିୟମ୍ବଦ। ପରୁକୁ ତାପ ଦିଏ ଯେ ପରନ୍ତପ। ତ ଏତିକି ଏକ୍ଜାମ୍ପଲ ଦେଖିଲ ଉପପଦ ତତ୍ପୁରୁଷ। ଯଦି ଉପପଦ ସହିତ ଧାତୁ ନିଷ୍ପନ୍ନ ପଦର ସମାସ ହେବ, ତତ୍ପୁରୁଷ ସମାସ ହେବ, ସେଇଟାକୁ ଉପପଦ ତତ୍ପୁରୁଷ ସମାସ କୁହାଯାଏ। ଯାହା ଅଣ୍ଡରଲାଇନ୍ କରିଛି ସେଇଟା ନୋଟ୍ କର। ତ ଏବେ ଆଗକୁ ଯିବା, ଯେଉଁଟାକି ଅଲୁକ ସମାସ। ଅଲୁକ ସମାସ କ'ଣ ନା ସମାସରେ ବା ଯେଉଁ ସମାସରେ ସମସ୍ୟମାନ ପଦମାନଙ୍କ ମଧ୍ୟରେ ପୂର୍ବ ପଦର ବିଭକ୍ତିର ଚିହ୍ନ ଲୋପ ନାହିଁ। ଆମେ ଜାଣିଲେ ସାଧାରଣତଃ ତତ୍ପୁରୁଷ ସମାସରେ କ'ଣ ହେଲା, ଯେଉଁ ଦ୍ୱିତୀୟ ଠାରୁ ସପ୍ତମୀ ତତ୍ପୁରୁଷ ରହିଲା, ସେଠି ବିଭକ୍ତିର ଚିହ୍ନ ଲୋପ ହେଲା। ଦ୍ୱିତୀୟ ବିଭକ୍ତିରେ କେଉଁ କେଉଁ ସେଠି ଚିହ୍ନ ଲୋପ ହେଲା ବା ସପ୍ତମୀ ଯାଏକା ପ୍ରତ୍ୟେକ ବିଭକ୍ତିର ଚିହ୍ନ ଲୋପ ହେଇକି ସମାସ ଗଠନ ହେଲା। କିନ୍ତୁ ଅଲୁକ ସମାସ କ'ଣ ନା ସେଠି ବିଭକ୍ତିର ଚିହ୍ନଟା ଲୋପ ହେବ ନାହିଁ, ତାକୁ ଅଲୁକ ସମାସ କହନ୍ତି। ଏଠି କିଛି ଏକ୍ଜାମ୍ପଲ୍ ଦେଖ। ଅନ୍ତେ ବାସ କରେ ଯେ ଅନ୍ତେବାସୀ। ଅନ୍ତେ ମାନେ କ'ଣ ବା ମାନେ କ'ଣ ଗୋଟେ ନା ଆମର ଗଦ୍ୟାଂଶ ପଦ୍ୟାଂଶ, ଯେଉଁଟାକି ଅଲୁକ ସମାସରେ ଦେଖୁଥିବ ପଦ୍ୟାଂଶରେ ଥିବ। ଅନ୍ତେ ବାସ କରେ, ଅନ୍ତେ ମାନେ କ'ଣ? ଅନ୍ତରରେ ବା ଭିତରରେ ବାସ କରେ ଯେ ସିଏ ହେଲା କ'ଣ? ଅନ୍ତେବାସୀ, ରହିଲା ଅନ୍ତେବାସୀ ବୋଲି। ଖେ ଚରେ ଯେ ବା ଖେଚର। ସେମିତି ବନେ ଚରେ ଯେ କ'ଣ ହେବ? ବନେଚର। ଯୁଦ୍ଧ ସ୍ଥିର ଯେ ଯୁଧିଷ୍ଠିର। ପରାତ୍ପର ଯେ ପରାତ୍ପର। ମନସୀ ଜନ୍ମେ ଯେ ମନସିଜ। ସରସୀ ଜନ୍ମେ ଯେ ସରସିଜ। ତ ଏଇଭଳି ଏକ୍ଜାମ୍ପଲ୍ ଦେଖ। ଅଲୁକ ସମାସ ମାନେ କ'ଣ ହେବ ନା ଯେଉଁଠିକି ପୂର୍ବ ପଦରେ ଯେଉଁ ବିଭକ୍ତିର ଚିହ୍ନ ଥିବ ସେଇଟା ଲୋପ ହେବ ନାହିଁ, ବିଭକ୍ତି ସହିତ ସମାସ ଗଠନ ହେବ, ସେଇଟା ହେଉଛି ଅଲୁକ ସମାସ। ପ୍ରଥମେ ତ ଦ୍ୱିତୀୟ ଠାରୁ ସପ୍ତମୀ ତତ୍ପୁରୁଷ ସମାସ ଜାଣିଲ, ତାପରେ ନଜ ତତ୍ପୁରୁଷ ମାନେ ନ ଠାରେ କେମିତି ଅନ ହେବ, ନ ଠାରେ କେମିତି ଅଣର ବ୍ୟବହାର ହେବ। ତାପରେ ହେଉଛି ଉପପଦ ତତ୍ପୁରୁଷ ମାନେ ଉପପଦ ସହିତ ଧାତୁ ନିଷ୍ପନ୍ନ ପଦର ସମାସ ହେବ କେମିତି। ସେମିତି ଅଲୁକ ସମାସ ମାନେ ଯେଉଁଠାରେ କି ବିଭକ୍ତିର ଚିହ୍ନ ଲୋପ ହେବ ନ ହେଇକି ସମାସ ଗଠନ ହେବ, ସେଇଟା ହେଉଛି କ'ଣ? ଅଲୁକ ସମାସ। ତ ଏତିକି ଜାଣିଲ। ଫାଷ୍ଟ ହେଉଛି ତତ୍ପୁରୁଷ ସମାସ କ'ଣ, ଦ୍ୱିତୀୟ ଠାରୁ ସପ୍ତମୀ ତତ୍ପୁରୁଷ ସମାସ, ନଞ୍ଜ ତତ୍ପୁରୁଷ ସମାସ, ଉପପଦ ତତ୍ପୁରୁଷ ସମାସ, ଅଲୁକ ସମାସ। ତ ଏତିକି ଜାଣିଲ। ତ ଏବେ ଆମେ ଦ୍ୱିତୀୟ ସମାସ ହେଉଛି କ'ଣ ନା କର୍ମଧାରୟ ସମାସ ବିଷୟରେ ପଢ଼ିବା। ସେମିତି କର୍ମଧାରୟ ସମାସ କ'ଣ ରହିଲା ନା ଏକାଧିକ ପଦ ମିଳିତ ହୋଇ ଏକ ବିଷୟକୁ ବୁଝାଉଥିଲେ କର୍ମଧାରୟ ସମାସ ସେଠି ହେବ, ବା ବିଶେଷଣ ବା ବିଶେଷ୍ୟ ପଦକୁ ନେଇକି ସମାସଟା ଗଠନ ହେବ। ଯେମିତିକି ଉଭୟର ମଧ୍ୟ ଯେଉଁ ବା ଅର୍ଥ ବା ଯେଉଁ ବିଷୟ ଗୋଟିଏ ବିଷୟକୁ ବୁଝାଉଥିବ ଏକାଧିକ ପଦ ମିଳିତ ହୋଇ। ଯେମିତିକି ସରୁ ଅଟେ ଧାନ, କ'ଣ ହେଲା? ସରୁ ଧାନକୁ ବୁଝେଉଛି। ତାହେଲେ ଯେଉଁ ସରୁ ଧାନ ହେଲା, ସରୁ ଓ ଧାନ ଏକୁ ଅଲଗା ଅଲଗା ନ କରି ସରୁ ଧାନକୁ ବୁଝାଉଛି। ତେଣୁ ଧାନଟା ଯଦି ବିଶେଷ୍ୟ ହେବ, ତାହେଲେ ବିଶେଷଣ କ'ଣ ହେବ? ସରୁ। କି ପ୍ରକାର ଧାନ ନା ସରୁ ଧାନ। ସେମିତି ବିଭିନ୍ନ ପ୍ରକାର କର୍ମଧାରୟ ସମାସ କେମିତି ଦେଖ, ଯଦି ପୂର୍ବ ପଦରେ ବିଶେଷଣ ଥିବ ଆଉ ପରପଦ ବିଶେଷ୍ୟ ଥିବ କେମିତି ହେଇଛି ଦେଖ। ଧଳା ଅଟେ ଧାନ, କ'ଣ ହେବ? ଧଳା ଧାନ। ପୂର୍ଣ୍ଣ ଅଟେ ଚନ୍ଦ୍ର, ପୂର୍ଣ୍ଣଚନ୍ଦ୍ର। କଳା ଅଟେ ଲୋକ, କଳା ଲୋକ। ଉନ୍ନତ ଅଟେ ଭାରତ, ଉନ୍ନତ ଭାରତ। କେମିତି ପରପଦ ବିଶେଷ୍ୟ ଆଉ ପୂର୍ବପଦ ବିଶେଷଣ ରହିଛି? କାହିଁକି ନା ଯଦି ଧାନ ହେବ ବିଶେଷ୍ୟ, ଧଳା ହେଉଛି କ'ଣ? ବିଶେଷଣ। କେମିତି ପୂର୍ବରେ ବିଶେଷଣ ଆଉ ପର ପଦ ହେଉଛି ବିଶେଷ୍ୟ ରହିଲା। ତ ଏତିକି ଜାଣିଲ। ସେମିତି ଏବେ ଦେଖିବା, ସେମିତି ଆଉ କିଛି ଏକ୍ଜାମ୍ପଲ୍ ଦେଖ। ଲୁଣା ଅଟେ ପାଣି, କ'ଣ? ଲୁଣି ପାଣି। ପୋଡ଼ା ଅଟେ ତିଅଣ, ପୋଡ଼ା ତିଅଣ। ଧାରୁଆ ଅଟେ କାତି, ଧାରୁଆ କାତି। ଲଘୁ ଅଟେ ଚାପ, ଲଘୁ ଚାପ। ସେମିତି କାଳିଆ ଅଟେ ବଳଦ, କାଳିଆ ବଳଦ। ଶୁଖିଲା ଅଟେ ପାଗ, ଶୁଖିଲା ପାଗ। କେମିତି ପୂର୍ବ ପଦ ହେଉଛି ବିଶେଷଣ ରହୁଛି, ପରପଦ ବିଶେଷ୍ୟ ରହିକି ସମାସ ହେଉଛି। ତ ସେଇଟାକୁ ମଧ୍ୟ ତୁମେମାନେ ଦେଖିପାରିବ, ଦେଖିକି କରିବ। ତ ଏବେ ଦେଇଛି ଆଉ ଗୋଟିଏ ଟ୍ରିକ୍। ପୂର୍ବ ପଦ ସ୍ତ୍ରୀଲିଙ୍ଗବାଚକ ଥାଇ ସମାସ ହେଲେ ସମସ୍ତ ପଦରେ ତାହା ପୁଲ୍ଲିଙ୍ଗ ଆକାର ଧାରଣ କରେ। ଯେମିତି ପୂର୍ବ ପଦରେ ସ୍ତ୍ରୀଲିଙ୍ଗ ଯଦି ଥିବ, ସେତେବେଳେ ସମାସ ହେବ, ସେ ପୁଲ୍ଲିଙ୍ଗ ହେବ। ଯେମିତିକି ସୁନ୍ଦରୀ ଅଟେ ମହିଳା, କ'ଣ ହେଲା? ସୁନ୍ଦର ମହିଳା। ଦୁର୍ବଳା ଅଟେ ନାରୀ, ଦୁର୍ବଳ ନାରୀ। ଶୁକ୍ଳା ଅଟେ ରଜନୀ, ଶୁକ୍ଳ ରଜନୀ। ସତ୍ ଅଟେ ପ୍ରବୃତ୍ତି, ସତ୍ ପ୍ରବୃତ୍ତି। ସେମିତି ପାଚିକା ଅଟେ ସ୍ତ୍ରୀ, ପାଚକ ସ୍ତ୍ରୀ। ସ୍ଥିରା ଅଟେ ମତି, ସ୍ଥିରମତି। କୃଷ୍ଣା ଅଟେ ଚତୁର୍ଦ୍ଦଶୀ, କୃଷ୍ଣ ଚତୁର୍ଦ୍ଦଶୀ। କେମିତି ସ୍ତ୍ରୀଲିଙ୍ଗବାଚକ ଥାଇକି ତାହା ସମସ୍ତ ପଦରେ କ'ଣ ହେଉଛି? ପୁଲିଙ୍ଗ ହେଇପାରୁଛି। ତ ପୂର୍ବରୁ ଦେଖିଲ ତମେ କେମିତି ପୂର୍ବ ପଦରେ ବିଶେଷଣ, ପରପଦରେ ବିଶେଷ୍ୟ ଥାଇକି ସମାସ ହେଉଥିଲା। ତ ଏବେ ଦେଖ ପୂର୍ବ ପଦରେ ବିଶେଷଣ ଆଉ ପରପଦ ବି ବିଶେଷଣ କେମିତି ରହୁଛି। ଯେ ଧୀର ସେ ସ୍ଥିର, କ'ଣ ହେଲା? ଧୀର ସ୍ଥିର। ଯେ ଧନୀ ସେ ମାନୀ, ଧନୀମାନି। ଯିଏ ମୂର୍ଖ ସେ ପଣ୍ଡିତ, ମୂର୍ଖ ପଣ୍ଡିତ। ଅଭିଜ୍ଞ ଅଟନ୍ତି ପଣ୍ଡିତ, ଅଭିଜ୍ଞ ପଣ୍ଡିତ। ଯେ ଭୀମ ସେ କାନ୍ତ, ଭୀମକାନ୍ତ। ଯେ ଶୀତ ସେ ଉଷ୍ଣ, ଶୀତୋଷ୍ଣ। ଯେ ସାଦା ସେ ସିଧା, ସାଦା ସିଧା। ତ ଏହିପରି ଏକ୍ଜାମ୍ପଲ୍ ଦେଖିକି ତୁମେ ଜାଣିପାରିବ ଯେ କେଉଁଟା କର୍ମଧାରୟ ସମାସ। କର୍ମଧାରୟ ସମାସର ଖାଲି ଟିକେ ଯେଉଁ ବି ଟିକେ ଛୋଟ ଛୋଟ ରୁଲ୍ ରହିଛି, ତାକୁ ମନେ ରଖିକି ତୁମେମାନେ ଜାଣିପାରିବ ସମାସ। ବାସ୍ ମନେ ରଖିଲେ କରିହେବ, ସହଜ ଲାଗିବ। ବାସ୍ ମନେ ରଖିବାର ଅଛି କେଉଁ ଟ୍ରିକ୍ଟା କେଉଁଥିରେ ରହିଛି। ଯେମିତିକି ଆମର ଏଠି ଗୋଟେ ରହିଲା କି ପୂର୍ବ ପଦରେ ବିଶେଷଣ ରହିବ, ପରପଦରେ ବିଶେଷ୍ୟ ରହି କେମିତି ସମାସ ଗଠନ ହେଉଛି। ସ୍ତ୍ରୀଲିଙ୍ଗବାଚକ ରହୁଛି, ଯାହାକି ଆମର ସମସ୍ତ ପଦରେ ପୁଲିଙ୍ଗ ହେଇଯାଉଛି। ତ ଏଇଭଳି ଦେଖିବାକୁ ପଡ଼ିବ। ତ ଏବେ ସେମିତି ତା ଅପୋଜିଟ୍ କ'ଣ ନା ବିଶେଷ୍ୟ ଥିବ ପୂର୍ବ ପଦରେ ଆଉ ବିଶେଷ୍ୟ ପରପଦରେ ଥାଇକି କେମିତି ହେବ। ଯେ ରାଜା ସେ ଋଷି, କ'ଣ ହେବ? ରାଜଶ୍ରୀ। ଯେ ବିପ୍ର ସେ ଋଷି, ବିପ୍ରଶ୍ରୀ। ଯେ ବ୍ରହ୍ମ ସେ ଋଷି, ବ୍ରହ୍ମର୍ଷି। ଯେ ଦେବ ସେ ଋଷି, ଦେବର୍ଷି। ସେମିତି ପୂର୍ବ ପଦରେ ବିଶେଷ୍ୟ ଥିବ, ପରପଦ ବିଶେଷଣ ଥିବ। ନର ଅଟେ ଶ୍ରେଷ୍ଠ, ବିଶେଷ୍ୟ ରହୁଥିବ ପୂର୍ବରୁ, ଶ୍ରେଷ୍ଠଟା କ'ଣ? ବିଶେଷଣ। ନର ଅଟେ ଶ୍ରେଷ୍ଠ, କ'ଣ ହେଲା? ନର ଶ୍ରେଷ୍ଠ। କାବ୍ୟ ଅଟେ ଶ୍ରେଷ୍ଠ, କାବ୍ୟ ଶ୍ରେଷ୍ଠ। ନର ଅଟେ ଅଧମ, ନରାଧମ। ପୁରୁଷ ଅଟେ ଉତ୍ତମ, ପୁରୁଷୋତ୍ତମ। ତ ଏହିଭଳି ତୁମେ କର୍ମଧାରୟ ସମାସ କରିପାରିବ। କର୍ମଧାରୟ ସମାସ ହେଉଛି କ'ଣ ନା ପୂର୍ବରେ ବିଶେଷଣ ଥିବ, ପରେ ବିଶେଷ୍ୟ ଥିବ। ବିଶେଷଣ ବିଶେଷଣ ହୋଇକି କେମିତି ସମାସ ହେଉଛି, ବିଶେଷ୍ୟ ବିଶେଷ୍ୟ ହୋଇକି କେମିତି ସମାସ ହେଉଛି, ଆଉ ବିଶେଷ୍ୟ ବିଶେଷଣ ହୋଇକି କେମିତି ସମାସ ହେଉଛି। ତ ଏତିକି ଜାଣିଲ। ଏବେ ଦେଖ ମଧ୍ୟପଦ ଲୋପୀ କର୍ମଧାରୟ ସମାସ କ'ଣ? ଯେଉଁ କର୍ମଧାରୟ ସମାସରେ ସମସ୍ୟମାନ ପଦମାନଙ୍କ ମଧ୍ୟରେ ଥିବା ମଧ୍ୟବର୍ତ୍ତୀ ପଦର ଲୋପ ହୋଇକି ସମାସ ହେବ, ତାହା ହେଉଛି ମଧ୍ୟପଦ ଲୋପୀ କର୍ମଧାରୟ ସମାସ, ଯେଉଁଟାକି ମଧ୍ୟପଦଟା ଲୋପ ହେବ। ଯେମିତିକି କାଠ ତିଆରି କଠଉ, କାଠ କଠଉ। କୁଶ ନିର୍ମିତ ଆସନ, କୁଶାସନ। ଏଠି ମଧ୍ୟପଦଟା ଲୋପ ହେଲା, ନିର୍ମିତ ଏଠି ରହିଲାନି ଆଉ ଯେତେବେଳେ ସମାସ ହେଲା। ସେମିତି ପ୍ରଯୁକ୍ତି ସମ୍ବନ୍ଧୀୟ ବିଦ୍ୟା, ପ୍ରଯୁକ୍ତି ବିଦ୍ୟା। ନଡ଼ା ଛପର ଚାଳ, ନଡ଼ା ଚାଳ। ସେମିତି ରେଳରେ ଚାଲୁଥିବା ଗାଡ଼ି, ରେଳଗାଡ଼ି। ମୟୂର ଆକୃତିର ସିଂହାସନ, ମୟୂର ସିଂହାସନ। ବିରାଡ଼ି ସଦୃଶ ବୈଷ୍ଣବ, ବିରାଡ଼ି ବୈଷ୍ଣବ। ଏଇଟା ହେଉଛି ମଧ୍ୟପଦଲୋପୀ କର୍ମଧାରୟ ସମାସ, ଯେଉଁଠିକି ସମାସ ଯେତେବେଳେ ହେବ ସେତେବେଳେ ମଧ୍ୟପଦ ଲୋପ ପାଇବ, ସେଇଟା ହେଉଛି ମଧ୍ୟପଦଲୋପୀ କର୍ମଧାରୟ ସମାସ। ସେମିତି ଉପମିତ କର୍ମଧାରୟ ସମାସ ହେଉଛି କ'ଣ ନା ପ୍ରଥମତଃ ଉପମେୟ କ'ଣ ନା ଯାହାକୁ ଅନ୍ୟ ସହିତ ତୁଳନା ଦିଆଯାଏ ସେ ହେଲା ଉପମେୟ। ହେଲା, ଉପମେୟକୁ ଯାହା ସହିତ ତୁଳନା କରାଯାଏ ତାହା ହେଲା କ'ଣ? ଉପମାନ। ଯେମିତିକି ପିଠା, ପିଠା ଯଦି ଉପମେୟ, ସେମିତି ଛେନା ହେବ କ'ଣ? ଉପମାନ। ବା ଉପମେୟ ଉପମାନ ମଧ୍ୟରେ ଥିବା ସମାନ ଗୁଣକୁ ସାଧାରଣ ଧର୍ମ ବୋଲି କୁହାଯାଏ। ତ ଉପମିତ କର୍ମଧାରୟ ସମାସ କ'ଣ ନା ଆମର ଯେଉଁଟାକି ପୂର୍ବପଦ ଉପମେୟ ଏବଂ ପରପଦ ଉପମାନ ଥାଇ ଯେଉଁ ସମାସ ହେବ ତାହା ହେଲା ଉପମିତ କର୍ମଧାରୟ ସମାସ। ଏଠି ଅଣ୍ଡରଲାଇନ୍ ଯାହା ହେଲା ସେଟା ନୋଟ୍ କର ଯେ ପୂର୍ବ ପଦରେ ଉପମେୟ ଥିବ, ପରପଦରେ ଉପମାନ ଥିବ। ଫାଷ୍ଟ ହେଉଛି ଉପମେୟ କ'ଣ ନା ଯାହାକୁ ଅନ୍ୟ ସହିତ ତୁଳନା ଦିଆଯାଏ ସେ ହେଲା ଉପମେୟ। ଉପମାନ ହେଉଛି ଉପମେୟକୁ ଯାହା ସହିତ ତୁଳନା କରାଯାଏ ତାହା ହେଲା ଉପମାନ। ଯେମିତିକି ସେଇଟା କ'ଣ ନା ଆମର ପୂର୍ବ ପଦରେ ଯଦି ଉପମେୟ ଆଉ ପରପଦରେ ଉପମାନ ରହିବ ସେଠି ହେବ ଉପମିତ କର୍ମଧାରୟ ସମାସ। ଉଦାହରଣ ଦେଖ, ମୁଖ ଚନ୍ଦ୍ର ପରି କ'ଣ ହେବ? ମୁଖଚନ୍ଦ୍ର। ପାଦ ପଦ୍ମ ପରି ପାଦ ପଦ୍ମ। ନୟନ କମଳ ପରି ନୟନ କମଳ। ଶିଶୁ ସୁମନ ପରି ଶିଶୁ ସୁମନ। ସେମିତି କର ପଲ୍ଲବ ପରି କର ପଲ୍ଲବ। ନରସିଂହ ପରି ନରସିଂହ। ଏଠି କ'ଣ ହେଉଛି ନା ପୂର୍ବ ପଦରେ ଉପମେୟ, ପରପଦରେ ଉପମାନ ରହିକି ସମାସ ହେବ, ତାହା ହେଲା ଉପମିତ କର୍ମଧାରୟ ସମାସ। ତ ଏବେ ଜାଣିଲ ଉପମିତ କର୍ମଧାରୟ ସମାସ କ'ଣ। ତ ଏବେ ଉପମାନ କର୍ମଧାରୟ ସମାସ ସେମିତି ଜାଣିବା, ଯେଉଁଟାକି ପୂର୍ବ ପଦରେ ରହିବ ଉପମାନ, ପରପଦରେ ଉପମେୟ ରହିକି ଯାହାକି ଉପମାନ କର୍ମଧାରୟ ସମାସ। ଉପମେୟ କର୍ମଧାରୟ ମାନେ ପୂର୍ବ ପଦରେ ଉପମେୟ ରହୁଥିଲା, ପରପଦରେ ଉପମାନ ରହୁଥିଲା। ଉପମାନ କର୍ମଧାରୟ ମାନେ ପୂର୍ବ ପଦରେ ଉପମାନ ରହି ପରପଦରେ ଉପମେୟ ରହି କେମିତି ସମାସ ହେଉଛି, ସେଇଟା ହେଉଛି ଉପମାନ କର୍ମଧାରୟ ସମାସ। ଯେଉଁଟାକି ଲହୁଣୀ ପରି କଅଁଳ, ଲହୁଣୀ କଅଁଳ, ଅର୍ଣ୍ଣବ ପରି ଗଭୀର, ଅର୍ଣ୍ଣବ ଗଭୀର। ଘନ ପରି ଶ୍ୟାମ, ଘନଶ୍ୟାମ। ପୁଷ୍ପ ପରି କୋମଳ, ପୁଷ୍ପ କୋମଳ। ସେମିତି ହିମାଳୟ ପରି ଅଚଳ, ହିମାଳୟ ଚଳ। ଅଫିମ ପରି କଳା, ଅଫିମ କଳା। ବଜ୍ର ପରି କଠିନ, ବଜ୍ର କଠିନ। ଜଳ ପରି ତରଳ, ଜଳ ତରଳ। ତ ଏଇଟା ହେଉଛି ଉପମାନ କର୍ମଧାରୟ ସମାସ। ତାହେଲେ ଉପମେୟ କର୍ମଧାରୟ ସମାସ, ଉପମାନ କର୍ମଧାରୟ ସମାସ କ'ଣ ଜାଣିଲ। ସେମିତି ଏବେ ଦେଖ ରୂପକ କର୍ମଧାରୟ ସମାସ କ'ଣ, ଯେଉଁଟାକି ଯେଉଁ ସମାସରେ ଉପମେୟ ଓ ଉପମାନ ମଧ୍ୟରେ ରୂପକ ଅର୍ଥାତ୍ ଅଭେଦ କଳ୍ପନା କରାଯାଇଥାଏ, ତାହା ହେଲା ରୂପକ କର୍ମଧାରୟ ସମାସ। ଯେଉଁଟାକି ସ୍ତ୍ରୀ ରୂପକ ରତ୍ନ, କ'ଣ ହେଲା? ସ୍ତ୍ରୀ ରତ୍ନ, ଯେଉଁଟାକି ରୂପକକୁ ନେଇକି ଉପମେୟ ଉପମାନ ମଧ୍ୟରେ ରୂପକ ମଧ୍ୟରେ ଥିବ, ଯେଉଁଟାକି ସ୍ତ୍ରୀ ରୂପକ ରତ୍ନ, ସ୍ତ୍ରୀ ରତ୍ନ। ସେମିତି ମାତୃରୂପିଣୀ ଦେବୀ, ମାତୃଦେବୀ। ହୃଦୟ ରୂପକ କେଦାର, ହୃଦୟ କେଦାର। ପ୍ରାଣ ରୂପକ ପକ୍ଷୀ, ପ୍ରାଣ ପକ୍ଷୀ। ଏଇଟା ହେଉଛି କ'ଣ? ରୂପକ କର୍ମଧାରୟ ସମାସ, ଯେଉଁଠିକି ରୂପକ ମଧ୍ୟରେ ରହିବ ଆଉ ଉପମେୟ ଉପମାନ ମଧ୍ୟରେ ରହିକି ସମାସ ହେବ, ସେଇଟା ହେଉଛି ରୂପକ କର୍ମଧାରୟ ସମାସ। ଆଉ ଗୋଟିଏ ସେମିତି ଦେଖ ଯେ କର୍ମଧାରୟ ସମାସରେ କେତେକ ଆଉ କିଛି ଦେଖ, ଯେମିତିକି ମହତ୍ ଶବ୍ଦଟା କ'ଣ ହେବ? ମହା ହୁଏ। ଅର୍ଥାତ୍ ପୂର୍ବ ପଦରେ ଯଦି ମହତ୍ ବା ମହାନ ଓ ମହତି ଥିଲେ ସମସ୍ତ ପଦରେ ତା ମହା ହିଁ ହେଇଥାଏ। ମହତ୍ ଅଟେ ଦାନ, କ'ଣ ହେଇଯିବ? ମହାଦାନ। କାହିଁକିନା ସେ କହିଲା ମହତ୍, ମହାନ ଓ ମହତି ଯଦି ଥିବ ପୂର୍ବ ପଦରେ, ତାହେଲେ ସମାସରେ ସେ ହେଇଯିବ କ'ଣ ନା ମହା। ମହତ୍ ଅଟେ ପୁଣ୍ୟ, କ'ଣ ହେବ? ମହାପୁଣ୍ୟ। ତ ମନେ ରଖ। ସେମିତି ଦେଲା ମହାନ ଅଟେ ଦ୍ରୁମ, କ'ଣ ହେଇଯିବ? ମହାଦ୍ରୁମ। ମହାନ ଅଟେ ନାଦ, ମହାନାଦ। ମହାନ ଅଟେ ପୁରୁଷ, ମହାପୁରୁଷ। ମହାନ ଅଟେ ଆନନ୍ଦ, ମହାନନ୍ଦ। ମହତି ଅଟେ ବିଦ୍ୟା, ମହାବିଦ୍ୟା। ମହାନ ଅଟେ ମାରି, ମହାମାରୀ। ସେମିତି ଦେଖ କର୍ମଧାରୟ ସମାସରେ ଅନ୍ୟ ଶବ୍ଦ ସ୍ଥାନରେ କ'ଣ ହେବ? ଅନ୍ତର ହୁଏ। କେମିତି ଅନ୍ତର ସମସ୍ତ ପଦରେ କେମିତି ବ୍ୟବହୃତ ହେଉଛି? ଯଦି ଅନ୍ୟ ଶବ୍ଦ ରହୁଛି ପୂର୍ବ ପଦରେ, ତାହେଲେ ସେଇଟା ପରପଦରେ କେମିତି ଅନ୍ତର ହେଉଛି? ଅନ୍ୟ ଦେଶ କ'ଣ ହେଲା? ଦେଶାନ୍ତର। ଅନ୍ୟ ଗ୍ରାମ, ଗ୍ରାମାନ୍ତର। ଅନ୍ୟ ଜନ୍ମ, ଜନ୍ମାନ୍ତର। ଅନ୍ତର ଲାଗି ସନ୍ଧି ବିଚ୍ଛେଦ ହେଇକି ହେଇଛି। ଅନ୍ୟ ଦିନ, ଦିନାନ୍ତର। ଅନ୍ୟ ଗ୍ରହ, ଗ୍ରହାନ୍ତର। ଅନ୍ୟ ଭାଷା, ଭାଷାନ୍ତର। ଅନ୍ୟ ପାଠ, ପାଠାନ୍ତର। ଅନ୍ୟ ଧର୍ମ, ଧର୍ମାନ୍ତର। ଅନ୍ୟ ଗୃହ, ଗୃହାନ୍ତର। ଅନ୍ୟ ମନ, ମନାନ୍ତର। ଏହିପରି ହେବ। କର୍ମଧାରୟ ସମାସରେ ଯଦି ପୂର୍ବ ପଦରେ ଅନ୍ୟ ରହୁଛି, ତାହେଲେ ସେଇଟା ପରପଦରେ ଅନ୍ତରରେ ସଂଯୁକ୍ତ ହୋଇକି ହେବ। ତାହେଲେ ଏବେ ଆମେ ଜାଣିବା ଆଉ ଗୋଟିଏ ସମାସ ବିଷୟରେ, ଯେଉଁଟାକି ଦ୍ୱିଗୁ ସମାସ କ'ଣ। ଦେଇଛି ସଂଖ୍ୟାବାଚକ ପଦ ପୂର୍ବରେ ଥାଇ ପରପଦ ଯେଉଁଟାକି ବିଶେଷ୍ୟ ସହିତ ସମାସ ହେଲେ ଏବଂ ସମସ୍ତ ପଦ ସମଷ୍ଟି ବା ସମାହାରକୁ ବୁଝାଉଥିଲେ ତାହାକୁ ଦ୍ୱିଗୁ ସମାସ କୁହାଯାଏ। ମନେ ରଖ, ଦ୍ୱିଗୁ ସମାସ ମାନେ ଗୋଟିଏ ସଂଖ୍ୟାବାଚକ ସମାହାରକୁ ନେଇକି ସମାସଟି ହେଉଥିବ। ଯେମିତିକି ଦୁଇ ଛକର ସମାହାର କ'ଣ ହେଲା? ଦୋ ଛକି। ତ୍ରିଭୁବନର ସମାହାର ତ୍ରିଭୁବନ। ତାହେଲେ ଏମିତି ଯଦି ସଂଖ୍ୟାବାଚକକୁ ନେଇକି ହେଇଥିବ, ଜାଣିବ ଯେ ଏଇଟା ହେଉଛି ଦ୍ୱିଗୁ ସମାସ। ସେମିତି ତ୍ରିଫଳର ସମାହାର କ'ଣ? ତ୍ରିଫଳା। ତିନି ମୁହାଣର ସମାହାର ତିନି ମୁହାଣୀ। ସେମିତି ଚଉପଦର ସମାହାର ଚଉପଦୀ। ସେମିତି ପଞ୍ଚବଟର ସମାହାର ପଞ୍ଚବଟୀ। ଅଷ୍ଟପ୍ରହରର ସମାହାର ଅଷ୍ଟପ୍ରହର। ସାତ ସମୁଦ୍ରର ସମାହାର ସାତ ସମୁଦ୍ର। ଯେତେବେଳେ ସଂଖ୍ୟାବାଚକ ପଦ ପୂର୍ବରେ ଥାଇ ସମାସ ହେବ, ସେଇଟା ହେଉଛି ଦ୍ୱିଗୁ ସମାସ ବୋଲି କୁହାଯାଏ। ମନେ ରଖ, ଦ୍ୱିଗୁ ସମାସ ବି ବହୁତ ସହଜ, ଯେଉଁଟାକି ସଂଖ୍ୟାବାଚକ ପୂର୍ବରେ ଥିବ ତାକୁ ନେଇକି ସମାସ ହେବ, ବା ଯେତେବେଳେ ପରପଦଟି କ'ଣ ନା ଗୋଟିଏ ସମସ୍ତ ପଦ ଗୋଟିଏ ସମଷ୍ଟି ବା ସମାହାରକୁ ବୁଝାଉଥିବ, ସେଇଟା ହେଲା ଦ୍ୱିଗୁ ସମାସ। ତ ଏତିକି ଜାଣିଲ। ତ ନେକ୍ସଟ ଆମେ ଦ୍ୱନ୍ଦ୍ୱ ସମାସ ବିଷୟରେ ଜାଣିବା। ତାହେଲେ ଦ୍ୱନ୍ଦ୍ୱ ସମାସ ହେଉଛି ଯେଉଁ ସମାସରେ ପ୍ରତ୍ୟେକ ସମସ୍ୟମାନ ପଦର ଅର୍ଥର ପ୍ରାଧାନ୍ୟ ଥାଏ, ତାହାକୁ ଆମେ ଦ୍ୱନ୍ଦ୍ୱ ସମାସ କହିଥାଉ। ସମସ୍ୟମାନ ପଦର ଅର୍ଥର ପ୍ରତ୍ୟେକ ସମସ୍ୟମାନ ପଦର ଅର୍ଥର ହେଉଛି ପ୍ରାଧାନ୍ୟ ଥିବ। ଆଉ କ'ଣ ହେବ ନା ସମାସରେ ଦୁଇରୁ ଅଧିକ ସମସ୍ୟମାନ ପଦକୁ ନେଇ ସମାସ କରାଯିବ ଏବଂ ବ୍ୟାସ ବାକ୍ୟରେ ସମସ୍ୟମାନ ପଦମାନଙ୍କ ମଧ୍ୟରେ ଓ ଏବଂ ପ୍ରଭୃତି ଏସବୁ ସଂଯୋଜକ ଅବ୍ୟୟର ବ୍ୟବହାର କରାଯିବ। ଯେମିତିକି ଦେଇଛି ପୁଅ ଓ ଝିଅ, କ'ଣ ହେଲା? ପୁଅ ଝିଅ। ଛାତ୍ର ଓ ଛାତ୍ରୀ, ଛାତ୍ରଛାତ୍ରୀ। ବାପା ଓ ମା, ବାପା ମା। ସେମିତି ଦେବ ଓ ଅସୁର, ଦେବାସୁର। ଦିନ ଓ ରାତି, ଦିନ ରାତି। ସୀତା ଓ ରାମ, ସୀତାରାମ।
ସେମିତି ହେଲା ଏପଟେ ରୂପ, ବିଦ୍ୟା ଏବଂ ବିଭବ। କ'ଣ ହେବ? ରୂପ, ବିଦ୍ୟା, ଭବ। କେମିତି ଦୁଇରୁ ଅଧିକ ମଧ୍ୟ ସମସ୍ୟମାନ ପଦକୁ ନେଇ ସମାସ ହେଉଛି। ସତ୍ୟ, ଶିବ ଓ ସୁନ୍ଦର, ସତ୍ୟ, ଶିବ, ସୁନ୍ଦର। ଧର୍ମ, ଅର୍ଥ, କାମ ଓ ମୋକ୍ଷ, ଧର୍ମାର୍ଥ, କାମ, ମୋକ୍ଷ। ଧୂପ, ଦୀପ ଓ ନୈବେଦ୍ୟ, ଧୂପ, ଦୀପ, ନୈବେଦ୍ୟ। ଧନ, ଜନ, ଗୋପ ଓ ଲକ୍ଷ୍ମୀ, ଧନ, ଜନ, ଗୋପ, ଲକ୍ଷ୍ମୀ। କାଳି, କଲମ ଓ କାଗଜ, କାଳି, କଲମ, କାଗଜ। ତ ଏଇଟା ହେଉଛି ଦ୍ୱନ୍ଦ୍ୱ ସମାସ। ଦ୍ୱନ୍ଦ୍ୱ ସମାସରେ କ'ଣ ହେବ ନା ପ୍ରତ୍ୟେକ ସମସ୍ୟମାନ ପଦର ଅର୍ଥର ପ୍ରାଧାନ୍ୟ ଥାଏ, ସେଇଟାକୁ ଆମେ ଦ୍ୱନ୍ଦ୍ୱ ସମାସ ବୋଲି କହିଥାଉ। ଏବେ ଆମେ ପଢ଼ିବା ବହୁବ୍ରୀହି ସମାସ କ'ଣ। ଦେଇଛି ଗୋଟେ ଏକ୍ଜାମ୍ପଲ୍, ନୀଳକଣ୍ଠରେ ଯାହାଙ୍କର ସେ, ସେ କ'ଣ ହେବ? ନୀଳକଣ୍ଠ ବା ମହାଦେବ, ଯାହାକୁ ନୀଳକଣ୍ଠ ହେଉଛନ୍ତି ମହାଦେବ। ନୀଳ ଓ କଣ୍ଠ ଏଇ ସମସ୍ୟମାନ ପଦ ଦୁଇଟିର ମିଳନରେ କ'ଣ ହେଲା? ନୀଳକଣ୍ଠ। ସେମିତି ନୀଳକଣ୍ଠ ଶବ୍ଦଟି ସମସ୍ତ ପଦଟି ନୀଳ ଅଥବା କଣ୍ଠ ବୁଝାଉନାହିଁ। ସେହିପରି ଶୁକ୍ଳ ଅମ୍ବର ଯାହାର ସେ, ଶୁକ୍ଳାମ୍ବର। ଶୁକ୍ଳାମ୍ବର ମାନେ କିଏ? ବିଷ୍ଣୁ। କିନ୍ତୁ ଦୁଇଟି ବୁଝାଉଛି କ'ଣ? ଶୁକ୍ଳ ଅର୍ଥ ଧଳା ଆଉ ଅମ୍ବର ଅର୍ଥ ଲୁଗା, ମାନେ ଧଳା ଲୁଗା ପିନ୍ଧୁଥିବା ବିଷ୍ଣୁଙ୍କୁ ବୁଝାଉଛି। ମାନେ ଦୁଇଟି ଅର୍ଥକୁ ନେଇ, ସରି, ଦୁଇଟି ସମସ୍ୟମାନ ପଦକୁ ନେଇକି ସମାସ ହେଉଛି, କିନ୍ତୁ କ'ଣ ହେଉଛି? ସମସ୍ୟମାନ ପଦ ଗୁଡ଼ିକର ଅର୍ଥ ମଧ୍ୟ ଭିନ୍ନ ପ୍ରକାରର ରହୁଛି। ତ ସେମିତି ଯଦି ଆମେ ଜାଣିବା ବହୁବ୍ରୀହି ସମାସ କାହାକୁ କୁହାଯାଏ, ତା ଡେଫିନେସନ୍ ଲେଖ, ଯେଉଁଟାକି ଦେଇଛି ଯେଉଁ ସମାସରେ ସମସ୍ତ ପଦ ସମସ୍ୟମାନ ପଦମାନଙ୍କ ଭିତରୁ କାହାରିକୁ ନ ବୁଝାଇ ତଦର୍ଥ ବିଶିଷ୍ଟ ଅନ୍ୟ କାହାକୁ ବୁଝାଇ, ତାହା ହେଉଛି ବହୁବ୍ରୀହି ସମାସ। ମାନେ ସମସ୍ତ ପଦ ଯେଉଁ ହେଉଛି ଯେ ସେ ସମସ୍ୟମାନ ପଦମାନଙ୍କ ଭିତରୁ କାହାରିକୁ ବୁଝେଇବନି, କିନ୍ତୁ ସମାସ ହେବ। ଯେମିତିକି ଷଟ୍ ଆନନ ଯାହାଙ୍କର ସେ, କ'ଣ ହେବ? ଷଡ଼ାନନ। ଚକ୍ରପାଣିରେ ଯାହାର ସେ, ଚକ୍ରପାଣି। ଚକ୍ରପାଣି କାହାକୁ ବୁଝାଉଛି? ନାରାୟଣଙ୍କୁ। ନୀଳ ଅମ୍ବର ଯାହାଙ୍କର ସେ, ନୀଳାମ୍ବର, ବଳରାମ ଯିଏ। ତ୍ରିଲୋଚନ ଯାହାର ସେ, ତ୍ରିଲୋଚନ ମାନେ ଶିବ। ସେମିତି ବିଡ଼ାଳର ଅଖି ପରି ଅଖି ଯାହାର ସେ, ସିଏ ହେଲା ବିଡ଼ଳାକ୍ଷୀ, ଯିଏକି ଅସୁର। କୃତ ହୋଇଛି କାର୍ଯ୍ୟ ଯାହାଦ୍ୱାରା, କୃତକାର୍ଯ୍ୟ। ତାହେଲେ ବହୁବ୍ରୀହି ସମାସ ନିଷ୍ପନ୍ନ ପଦ ସର୍ବଦା ବିଶେଷଣ। ସମସ୍ୟମାନ ପଦମାନଙ୍କର ବିଭକ୍ତି ଦୃଷ୍ଟିରୁ ଏହାକୁ ପ୍ରଥମେ ଦୁଇ ଭାଗରେ ବିଭକ୍ତ। ଗୋଟେ ହେଲା ସମାନାଧିକରଣ ବା ସମବିଭକ୍ତିକ ବହୁବ୍ରୀହି, ଆଉ ଗୋଟେ ହେଉଛି କ'ଣ ନା ବ୍ୟଧିକରଣ ବହୁବ୍ରୀହି। ଏ ଦୁଇଟା ଆମେ ପଢ଼ିବା ଆଗକୁ। ତାହେଲେ ବହୁବ୍ରୀହିକି ଯେଉଁ ଦୁଇ ଭାଗରେ ବିଭକ୍ତ କରାଗଲା, ପ୍ରଥମେ ଯେଉଁ ସମାନାଧିକରଣ ବହୁବ୍ରୀହି ହେଉଛି କ'ଣ ନା ଏଥିରେ ପୂର୍ବପଦ ଓ ପରପଦ ଏକ ବିଭକ୍ତାନ୍ତ ହୋଇଥାନ୍ତି। ଯେମିତିକି ପୀତ ଅମ୍ବର ଯାହାର ସେ, ସେ କ'ଣ ହେବ? ପୀତାମ୍ବର। ଦଶ ଆନନ ଯାହାର ସେ, ଦଶାନନ। ବା ଯେଉଁ ପୀତ, ଅମ୍ବର, ଦଶ ଆନନ ଏ ସମସ୍ୟମାନ ପଦ ଗୁଡ଼ିକ ସମାନ ଆଧାରରେ, ଅର୍ଥାତ୍ ସମାନ ବିଭକ୍ତି ବା ରୂପରେ ଅଛନ୍ତି। ସେଇଭଳି ପୀତାମ୍ବର ଦଶାନନ ସମାନାଧିକରଣ ବହୁବ୍ରୀହି, ଯେମିତିକି ପୂର୍ବପଦ, ଆମର ପୂର୍ବପଦ ଓ ପରପଦ ଏକ ବିଭକ୍ତାନ୍ତ ହୋଇଥିବ। ସେମିତି ଆଉ ଗୋଟେ ଦେଇଛି ପୂର୍ବପଦ ବିଶେଷଣ ଓ ପରପଦ ବିଶେଷ୍ୟ। ଯେମିତି ନୀଳ ଅମ୍ବର ଯାହାର ସେ, ନୀଳାମ୍ବର। ଚକା ଡୋଳା ଯାହାର ସେ, ଚକା ଡୋଳା। ଚଉବାହା ଯାହାର ସେ, ଚଉବାହା। ଚକା ଆଖି ଯାହାର ସେ, ଚକା ଆଖି। ମହାନ ବାହୁ ଯାହାର ସେ, ମହାବାହୁ। ଇଏ ହେଉଛି ସମାନାଧିକରଣ ବା ସମବିଭକ୍ତିକ ବହୁବ୍ରୀହି। ମନେ ରଖିଲ, ସମାନାଧିକରଣ ବା ସମବିଭକ୍ତିକ ବହୁବ୍ରୀହି କ'ଣ? ଯଦି ଭିଡ଼ିଓ ଭଲ ଲାଗୁଛି ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ତାହେଲେ ବ୍ୟଧିକରଣ ବହୁବ୍ରୀହି କ'ଣ ନା ଯେଉଁଟାକି ଭିନ୍ନ ବିଭକ୍ତିକ ବହୁବ୍ରୀହି, ଯେଉଁଟାକି ଆମର ଦେଇଛି ଦେଖ ଏକ୍ଜାମ୍ପଲ୍, ବୀଣା ପାଣିରେ ଯାହାର ସେ, ବୀଣା ପାଣି। ବୀଣା ହେଉଛି ପ୍ରଥମ ବିଭକ୍ତି, ପାଣିରେ ମାନେ କ'ଣ? ରେ ହେଉଛି ସପ୍ତମୀ ବିଭକ୍ତିର ଚିହ୍ନ। ସେମିତି ଚନ୍ଦ୍ରଶେଖରରେ ଯାହାର ସେ, ଚନ୍ଦ୍ରଶେଖର। ଚନ୍ଦ୍ର ପ୍ରଥମ ବିଭକ୍ତି, ଶେଖରରେ ହେଉଛି ସପ୍ତମୀ ବିଭକ୍ତି। ମାନେ ସମସ୍ୟମାନ ପଦ ଗୁଡ଼ିକ ହେଉଛି ସମାନ ବିଭକ୍ତିରେ ନାହିଁ, ତ ସେଠି ହେବ କ'ଣ ନା ବ୍ୟଧିକରଣ ବହୁବ୍ରୀହି। ଏ ଜିନିଷଟାକୁ ଧ୍ୟାନ କରିଦେବ ଯେ କେମିତି ଆର ବା ପୂର୍ବପଦ କ'ଣ ରହୁଛି, ପରପଦ କ'ଣ ରହୁଛି, ତାପରେ ସମାସ ପଦ କେମିତି ହେଉଛି। ତ ସେଇଠୁ ଜାଣିବ ଯେ ସମାନାଧିକରଣରେ ହେଉଛି ବିଭକ୍ତି, ମାନେ ସମାନ ବିଭକ୍ତି ଗୁଡ଼ିକର ଚିହ୍ନ ସମାନ ରହିଥିବ, ଆଉ ବ୍ୟଧିକରଣ ବହୁବ୍ରୀହିରେ ଭିନ୍ନ ବିଭକ୍ତିକ ଥିବ, ପୂର୍ବପଦ ଗୋଟେ ଥିବ, ପରପଦ ମଧ୍ୟ ଅନ୍ୟ ବିଭକ୍ତିରେ ଥିବ। ତ ଏଇଟା ହେଉଛି ବ୍ୟଧିକରଣ ବହୁବ୍ରୀହି ସମାସ। ସେମିତି ଉପମିତ ବହୁବ୍ରୀହି ଆଉ ଗୋଟେ ହେଉଛି ବା ମଧ୍ୟପଦ ଲୋପୀ ବହୁବ୍ରୀହି।
ଯେମିତିକି ଯେଉଁ ବହୁବ୍ରୀହି ସମାସରେ ପୂର୍ବ ପର ଉପମାନ ସହ ପରପଦ ଉପମେୟର ସମାସ ହୁଏ ଏବଂ ସମସ୍ତ ପଦରେ ଉପମାନର ଅଂଶ ବିଶେଷ ଲୋପ ପାଇଯାଏ, ସେଇଟାକୁ ଆମେ ଉପମିତ ବହୁବ୍ରୀହି ବା ମଧ୍ୟପଦଲୋପୀ ବହୁବ୍ରୀହି କହନ୍ତି। ଘୋଡ଼ାର ମୁହଁ ପରି ମୁହଁ ଯାହାର ସେ କ'ଣ ହେବ? ଘୋଡ଼ା ମୁହାଁ। ତାହେଲେ ଘୋଡ଼ାର ମୁହଁ ହେଉଛି ଉପମାନ, ମୁହଁ ହେଉଛି ଉପମେୟ। ସେମିତି ଘୋଡ଼ାର ମୁହଁ ପରି ମୁହଁ ଯାହାର ସେ ହେଲା ଘୋଡ଼ା ମୁହାଁ। ଏଇଟା ହେଲା ଉପମିତ ବହୁବ୍ରୀହି ବା ମଧ୍ୟପଦଲୋପୀ ବହୁବ୍ରୀହି ସମାସ। ସେମିତି ନିଷେଧାର୍ଥକ ବା ନଞ୍ଜ ବହୁବ୍ରୀହି କ'ଣ ନା ନାସ୍ତି ସୂଚକ ନ ନାହିଁ ଶବ୍ଦ ସହିତ ଅନ୍ୟ ପଦର ବହୁବ୍ରୀହି ସମାସକୁ ନିଷେଧାର୍ଥକ ବା ନଞ୍ଜ ବହୁବ୍ରୀହି ସମାସ କହନ୍ତି। ଯେମିତିକି ସ୍ୱରବର୍ଣ୍ଣ ପରେ ନ ସ୍ଥାନରେ ଅନ ହୁଏ, ଅନରେ ଥିବା ନରେ ପରବର୍ତ୍ତୀ ସ୍ୱରବର୍ଣ୍ଣ ମିଶେ। ଯେମିତିକି ନାହିଁ ଆଦର ଯାହାର ସେ ହେଲା କ'ଣ? ଅନାଦି। ନାହିଁ ଆକାର ଯେ ସେ ଅନାକାର। ନାହିଁ ନାମ ଯାହାର ସେ ଅନାମ। ନାହିଁ ତଳ ଯାହାର ସେ ଅତଳ। ନାହିଁ ଲୁଣ ଯହିଁରେ ତାହା ଅଲଣା। ନାହିଁ ବୋଧ ଯାହାର ସେ ଅବୋଧ ବା ନିର୍ବୋଧ। ଏମିତି ହେବ ନିଷେଧାର୍ଥକ ବା ନଞ୍ଜ ବହୁବ୍ରୀହି ସମାସ। ଏତିକି ମନେ ରଖିଲ। ସେମିତି ଆଉ ଗୋଟେ ଦେଇଛି ସହାର୍ଥ ବହୁବ୍ରୀହି ବା ତୁଲ୍ୟ ଯୋଗେ ବହୁବ୍ରୀହି ସମାସ କ'ଣ ନା ଯେକୌଣସି ପଦ ବା ବିଶେଷ୍ୟ ସହିତ ଯଦି ସହ ଶବ୍ଦର ସମାସ ହୁଏ ତାହା ହେଉଛି ସହାର୍ଥ ବହୁବ୍ରୀହି ସମାସ। ଶିଷ୍ୟ ସହ ଯିଏ ସଶିଷ୍ୟ ବା ସହଶିଷ୍ୟ, ପୁତ୍ର ସହିତ ଯିଏ ସପୁତ୍ର, ସୈନ୍ୟ ସହିତ ଯିଏ ସସୈନ୍ୟ, ସମ୍ମାନ ସହିତ ଯିଏ ସସମ୍ମାନ, ବାନ୍ଧବ ସହ ଯିଏ ସବାନ୍ଧବ, କୁଟୁମ୍ବ ସହ ଯିଏ ସକୁଟୁମ୍ବ। ଯଦି ବିଶେଷ୍ୟ ବା କୌଣସି ପଦ ସହିତ ସହ ଶବ୍ଦର ଯେଉଁ ସମାସ ହୁଏ ସେଇଟା ହେଉଛି ସହାର୍ଥ ବହୁବ୍ରୀହି ସମାସ କୁହାଯାଏ। ତ ଏଇଟା ଜାଣିଲ। ସେମିତି ବ୍ୟତିହାର ବହୁବ୍ରୀହି ସମାସ ହେଉଛି ପରସ୍ପର ଯୁଦ୍ଧ ଅର୍ଥରେ ଏକ ଜାତୀୟ ଦୁଇଟି ବା ଦ୍ୱିତୀୟ ବା ତୃତୀୟ ବିଭକ୍ତ ପଦର ବହୁବ୍ରୀହି ସମାସ ହେଲେ ତାକୁ ବ୍ୟତିହାର ବହୁବ୍ରୀହି ସମାସ କୁହାଯାଏ। ଯେମିତିକି କେଶକୁ କେଶକୁ ଧରି ପରସ୍ପରର ଯେଉଁ ଯୁଦ୍ଧ ସେ ହେଉଛି କ'ଣ? କେଶାକେଶି, ଯେଉଁଟାକି ବ୍ୟତିହାର। ସେମିତି ହାତକୁ ହାତକୁ ଧରି ପରସ୍ପରର ଯେଉଁ ଯୁଦ୍ଧ ହାତାହାତି। ମନରେ ବ୍ୟତିହାର ବହୁବ୍ରୀହି ସମାସ ହେଉଛି ମାନେ ଗୋଟିଏ ପରସ୍ପର ଯୁଦ୍ଧ ଅର୍ଥରେ ହେଉଥିବା ସମାସ। ସେମିତି ଟାଣିବା ଦ୍ୱାରା ଟାଣିବା ଦ୍ୱାରା ପରସ୍ପରର ଯେଉଁ ଯୁଦ୍ଧ ଟଣାଟଣି, ବକିବା ଦ୍ୱାରା ବକିବା ଦ୍ୱାରା ପରସ୍ପରର ଯେଉଁ ଯୁଦ୍ଧ ବକାବକି। ତ ଏଇଟା ହେଉଛି ବ୍ୟତିହାର ବହୁବ୍ରୀହି ସମାସ। କିନ୍ତୁ ବହୁବ୍ରୀହି ସମାସରେ ହେଉଛି ବିଭିନ୍ନ ପ୍ରକାରର ସମାସ ବିଷୟରେ ତୁମେ ଜାଣିଲ। ତ ଏବେ ଆମେ ଅବ୍ୟୟୀଭାବ ସମାସ କ'ଣ ଜାଣିବା। ଏବେ ଜାଣିବା ଲାଷ୍ଟ ସମାସ ହେଉଛି ଅବ୍ୟୟୀଭାବ ସମାସ, ଯେଉଁଟାକି ଯେଉଁ ସମାସରେ ଅବ୍ୟୟ ପଦର ଅନ୍ୟ ପଦ ସହିତ ସମାସ ହୁଏ ଏବଂ ଅବ୍ୟୟ ପଦର ଅର୍ଥର ପ୍ରାଧାନ୍ୟ ରହେ ତାହାକୁ ଅବ୍ୟୟୀଭାବ ସମାସ କୁହାଯାଏ। ଅବ୍ୟୟ ପଦ ମାନେ କ'ଣ ନା ଯେଉଁ ପଦମାନଙ୍କର କି ଲିଙ୍ଗ, ବିଭକ୍ତି, ବଚନ ଏସବୁରେ କୌଣସି ପରିବର୍ତ୍ତନ ହୁଏ ନାହିଁ, ସେ ହେଉଛି ଅବ୍ୟୟ ପଦ। ସେଇ ଅବ୍ୟୟ ପଦ ଗୁଡ଼ିକ ସହିତ ଅନ୍ୟ ପଦ ସହିତ ଯଦି ସମାସ ହୁଏ ବା ତାର ଏବଂ ଅବ୍ୟୟ ପଦ ଅର୍ଥର ପ୍ରାଧାନ୍ୟରେ ସେ ହେଲା ଅବ୍ୟୟୀଭାବ ସମାସ। ସେମିତି ସାମୀପ୍ୟ, ସାମୀପ୍ୟ ଅର୍ଥରେ କ'ଣ ନା କଣ୍ଠର ସମୀପ କ'ଣ ହେବ? ଉପକଣ୍ଠ ବା ପ୍ରତିକଣ୍ଠ ହେଇପାରିବ। କୂଳର ସମୀପ ଉପକୂଳ, ବନର ସମୀପ ଅନୁବନ, ଅନ୍ତର ସମୀପ ଉପାନ୍ତ, ପଦର ସମୀପ ଉପପଦ, ଅକ୍ଷିର ସମୀପ ସମକ୍ଷ। ଇଏ ହେଉଛି ସାମୀପ୍ୟ ଅର୍ଥରେ। ସେମିତି ସାଦୃଶ୍ୟ ଅର୍ଥରେ କେମିତି ଅବ୍ୟୟୀଭାବ ହେବ ନା ଶବ୍ଦର ସଦୃଶ ପ୍ରତିଶବ୍ଦ, ଭାଷାର ସଦୃଶ ଉପଭାଷା, ଜୀବିକା ସଦୃଶ ଉପଜୀବିକା, ବିମ୍ବର ସଦୃଶ ପ୍ରତିବିମ୍ବ, କୃତିର ସଦୃଶ ପ୍ରତିକୃତି, କଥାର ସଦୃଶ ଉପକଥା, ନାୟକ ସଦୃଶ ଉପନାୟକ, କ୍ରିୟାର ସଦୃଶ ପ୍ରତିକ୍ରିୟା। ଇଏ ହେଉଛି ଅବ୍ୟୟୀଭାବ ସମାସ। ଏଗୁଡ଼ିକୁ ଟିକେ ମନେ ରଖିବାକୁ ପଡ଼ିବ କେଉଁ ଅର୍ଥରେ କେଉଁ ସମାସ ହେଉଛି। ସେମିତି ଆଉ ଗୋଟେ କ୍ଷୁଦ୍ର ବା ନ୍ୟୁନ ଅର୍ଥରେ କ'ଣ? ମନ୍ତ୍ରୀ ଠାରୁ ନ୍ୟୁନ ଉପମନ୍ତ୍ରୀ, ଗ୍ରହ ଠାରୁ କ୍ଷୁଦ୍ର ଉପଗ୍ରହ, ମାନେ ତାଠାରୁ ତଳ ସ୍ତରରେ ଯେଉଁମାନେ, କ୍ଷୁଦ୍ର ବିଭାଗ ଉପବିଭାଗ, ଦେବତାଙ୍କ ଠାରୁ ନ୍ୟୁନ ଉପଦେବତା, ବାଚସ୍ପତିଙ୍କର ଅଧସ୍ତନ ଉପବାଚସ୍ପତି, ସାଗର ଠାରୁ ନ୍ୟୁନ ଉପସାଗର। ଏମିତି ହେବ କ୍ଷୁଦ୍ର ବା ନ୍ୟୁନ ଅର୍ଥରେ ସମାସ, ଅବ୍ୟୟୀଭାବ ସମାସ। ସେମିତି ଆଉ ଗୋଟିଏ ଦେଲା ପର୍ଯ୍ୟନ୍ତ ଓ ଆରମ୍ଭ ଅର୍ଥରେ କେମିତି ଅବ୍ୟୟୀଭାବ ସମାସ ହେଉଛି। କଣ୍ଠ ପର୍ଯ୍ୟନ୍ତ ହେଉଛି ଆକଣ୍ଠ, ସମୁଦ୍ର ପର୍ଯ୍ୟନ୍ତ ଆସମୁଦ୍ର, ମରଣ ଯାଏଁ ଆମରଣ, ବାଲ୍ୟରୁ ଆରମ୍ଭ କରି ଆବାଲ୍ୟ, ଜୀବନ ଥିବା ପର୍ଯ୍ୟନ୍ତ ଆଜୀବନ। ଏମିତି ହେବ ପର୍ଯ୍ୟନ୍ତ ଓ ଆରମ୍ଭ ଅର୍ଥରେ। ସେମିତି ଅଭାବ ଅର୍ଥରେ ହେବ ଜନର ଅଭାବ ନିର୍ଜନ, ଭିକ୍ଷାର ଅଭାବ ଦୁର୍ଭିକ୍ଷ, ଆମିଷର ଅଭାବ ନିରାମିଷ, ବିଘ୍ନର ଅଭାବ ନିର୍ବିଘ୍ନ, ଏଇଭଳି ଅଭାବ ଅର୍ଥରେ ମଧ୍ୟ ହେବ। ସେମିତି ଅତିକ୍ରମ ଅର୍ଥରେ ବିପ୍ସା ବା ପୁନର୍ବାର, ଯେଉଁଟା କ୍ଷଣକୁ କ୍ଷଣ, ପ୍ରତିକ୍ଷଣ, ଦିନକୁ ଦିନ, ପ୍ରତିଦିନ ଏମିତି ରହିବ। ଏମିତି ବିପରୀତ ଅର୍ଥ ଏସବୁ ତମେ ଦେଖିବ। ଇଏ ହେଉଛି ଅବ୍ୟୟୀଭାବ ସମାସର କେମିତି ଅବ୍ୟୟୀଭାବ ସମାସ, ଯେଉଁଟାକି ଅବ୍ୟୟ ପଦ ସହିତ ଆମ ଅନ୍ୟ ପଦର ମିଶି ସମାସ ହେଲେ ସେ ହେବ ଅବ୍ୟୟୀଭାବ ସମାସ।
ଇଏ ଗଲା ଆମର 6 ପ୍ରକାର ସମାସ। ତାପରେ ଆଉ ଗୋଟିଏ ଅଛି ଯେଉଁଟାକି ନିତ୍ୟ ସମାସ, ମାନେ ଯେଉଁ ସମାସରେ ସମସ୍ତ ପଦ ଥିଲେ ମଧ୍ୟ ତା'ର ବିଗ୍ରହ ବାକ୍ୟ ନଥାଏ କିମ୍ବା ବିଗ୍ରହ ବାକ୍ୟ ଥିଲେ ସମସ୍ତ ପଦର ପ୍ରକୃତ ଅର୍ଥ ପ୍ରକାଶ କରୁନଥାଏ, ସେ ହେଉଛି ଆମର ନିତ୍ୟ ସମାସ। ଇଏ ହେଉଛି ଦୁଇ ପ୍ରକାର ମନେ ରଖ, ଅବିଗ୍ରହ ନିତ୍ୟ ସମାସ, ଆଉ ଗୋଟେ ହେଲା ଅଶ୍ୱପଦ ବିଗ୍ରହ ନିତ୍ୟ ସମାସ। ଏତିକି ମନେ ରଖ। ଅବିଗ୍ରହ ନିତ୍ୟ ସମାସରେ ବିଗ୍ରହ ବାକ୍ୟ ନଥାଏ ନା, ନିର୍ଦ୍ଦିଷ୍ଟ ନାମବାଚକ ପଦକୁ ବୁଝାଏ, ଯେଉଁଟାକି କାଠ ଯୋଡ଼ି, ଯେମିତିକି ଏକ ନଦୀର ନାମ, ଏହାର ବ୍ୟାସ ବାକ୍ୟ ନାହିଁ। ସେମିତି ଆଉ ଗୋଟିଏ ଅଛି ଅଶ୍ୱପଦ ବିଗ୍ରହ, ମାନେ ଯେଉଁଟାକି ସମସ୍ତ ପଦରେ ବିଗ୍ରହ ବାକ୍ୟରେ ବ୍ୟବହୃତ ପଦମାନଙ୍କ ମଧ୍ୟରୁ ଗୋଟିକର ବ୍ୟବହାର ନଥାଏ, ଯେଉଁଟାକି ଅନ୍ୟ ଘଟ ମାନେ ଘଟାନ୍ତର। ତ ଏଇଭଳି ସମାସ ବିଷୟରେ ତୁମେ ଜାଣିଲ। ଯଦି ଭିଡ଼ିଓ ଭଲ ଲାଗୁଛି ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ସମାସ ଯାହା ବି ଆପଣଙ୍କର ଡାଉଟ୍ ଅଛି, ଆପଣ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ରହୁଛି, ନମସ୍କାର।